ସୁଖ ମୋ ପାଇଁ ଭଗାରୀ ହେଇ ଆସିଥିଲା। ତା ନ ହେଇଥିଲେ ବିବାହର ଅଳତା ପାଦ ନଲିବୁଣୁ ମୁଁ ଜେଲର ଅନ୍ଧାର ଭିତରେ ଦିନ କାଟୁନଥାନ୍ତି। ଆଉ ମୁଁ ମୋ ରାଣୀ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଇଚ୍ଛା ହଉଛି ଏ ଜେଲ ହାଜତ ଭାଙ୍ଗି ଚାଲିଯିବାକୁ, ହେଲେ ନା, ମୁଁ ପାରିବିନି। ମୁଁ ସୁରଜ ରାୟ ଆଜୀବନ ଅନ୍ୟାୟ ବିରୁଦ୍ଧରେ ଲଢି ଆସିଛି। ଯେଉଁମାନେ ମତେ ଚକ୍ରାନ୍ତ କରି ପାପର ପଙ୍କ ଭିତରକୁ ଠେଲି ଦେଇଛନ୍ତି, ମୁଁ ସେମାନଙ୍କ ମୁଖଦାନ ଖୋଲିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ମୁଁ ଅପେକ୍ଷା କରିବି, ମୁଁ ଅପେକ୍ଷା କରିବି।
ମୁଁ କିନ୍ତୁ ତମକୁ ଅପେକ୍ଷା କରିପାରିବିନି।
ଏ ରାଣୀ, ଆରେ ତମେ ଆସିଛ?
ମଣିଷ ରହିଥାନ୍ତି କେମିତି? ତମେ ଏଇ ଜେଲରେ ଏତେ କଷ୍ଟରେ ରହିଛ, ମୁଁ କୋଠା ଘରେ ଶାନ୍ତିରେ ରହିଥାନ୍ତି କେମିତି? ମୁଁ ପରା ତମ ହାତ ଧରି ବାହା ହେଇଛି, ସାତ ଜନ୍ମର ସାଥୀ ତୁମେ।
ଆରେ ତମେ କାହିଁକି ଆସିଛ? ଆରେ କୋଉ ସୁଖ ଦେଖିବା ପାଇଁ ଆସିଛ? କଣ ପାଇଁ ତମେ ଆସିଛ ରାଣୀ?
ଯୋଉ ସୁଖ ପାଇଁ ମୋ ଭାଇ ତମ ହାତରେ ଛନ୍ଦି ଦେଇଥିଲେ, ମୁଁ ଯୋଉ ସୁଖ ପାଇଁ ବାପା ଘର ସ୍ନେହ ମମତା କାଟି ମୁଁ ତମ ପାଖକୁ ଚାଲି ଆସିଥିଲି, କାହିଁକି ଏମିତି କଲ? ସୁଖ ବଦଳରେ କାହିଁକି ମତେ ଦୁଃଖ ଦେଇଦେଲ? ମରଣ ପରେ ମତେ କାହିଁକି ମୋ କାନ୍ଦି ଖରା ଏମିତି ଜାଳିଦେଲ?
ପ୍ଲିଜ ରାଣୀ, ତମେ ବନ୍ଦ କର, ରାଣୀ, ତମେ ବନ୍ଦ କର। ଆରେ ନହେଲେ ମୁଁ ପାଗଳ ହେଇଯିବି ରାଣୀ, ମୁଁ ପାଗଳ ହେଇଯିବି।
ବିଶ୍ୱାସ,
ଆରେ ମତେ ଟିକେ ତମେ ବିଶ୍ୱାସ କର।
ବିଶ୍ୱାସର ବତୀଘରକୁ ତମେ ଲିଭେଇ ଦେଇଛ। ମୋ ଆଶା ଭରସା ବିଶ୍ୱାସକୁ ତମେ ଭାଙ୍ଗି ଦେଇଛ। ମୋ ବିଶ୍ୱାସର ପାହାଚରେ ତମେ କଣ୍ଟା ବିଛେଇ ଦେଇଛ। ତୋ ମନରେ ଯଦି ଏଇଆ ଥିଲା, ତାହେଲେ କୁହ, କାହିଁକି ତମେ ମତେ ବିବାହ କରୁଥିଲ?
ଏ ରାଣୀ, ଆରେ ତମେ ଯେତେ ପାରୁଛ ସେତେ ମତେ ଭର୍ତ୍ସନା କର। ଆରେ ମୁଁ ଆହତର ଅଭିମନ୍ୟୁ ପରି ସବୁ କିଛି ସହିଥିବି, ହେଲେ ମୁଁ କିଛି କରିପାରିବିନି ରାଣୀ, ମୁଁ କିଛି କରିପାରିବିନି।
ହେଲେ ମୁଁ ଆଉ ତୁମକୁ ଅପେକ୍ଷା କରିପାରିବିନି।
ଏ ରାଣୀ,
ତମେ ହଉଛ ଗୋଟେ ବିଶ୍ୱାସଘାତକତା। ଏ ସମାଜ ପାଇଁ ତମେ ହଉଛ ଗୋଟେ କଳଙ୍କ। ତମେ ହଉଛ ଗୋଟେ ଅମଣିଷ। ତମେ ହଉଛ ଗୋଟେ କ୍ରାଇମ।
ରାଣୀ,
ବାଜିବ, ମୃଦଙ୍ଗ ବାଜିବ।
ପୁଣି ତମେ କାହିଁକି ଆସିଛ ସବ୍ ଇନ୍ସପେକ୍ଟର? ମତେ ବାରମ୍ବାର କାହିଁକି ତମେ ଡିଷ୍ଟର୍ବ କରୁଛ?
କିଏ ସିନା ରାତିରେ ସ୍ୱପ୍ନ ଦେଖେ ସୁରଜ ରାୟ, କିନ୍ତୁ ତମେ ଦିନରେ ସ୍ୱପ୍ନ ଦେଖୁଛ କେମିତି?
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ, ମୁଁ କିଛି ଜାଣିନି।
ମୁଁ ତମକୁ ଡିଷ୍ଟର୍ବ କରୁନି, ତମକୁ ମନେ ପକେଇ ଦଉଛି ତମ ପାର୍ଟିରେ ଆଉ କୋଉ କୋଉମାନେ କାମ କରନ୍ତି। ତମ ପାର୍ଟିର ଲିଡର କିଏ?
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଆପଣ ମତେ ଯେତେ ପଚାରିଲେ ମୋ ମୁହଁରୁ ସେଇ ଗୋଟାଏ ଉତ୍ତର ପାଇବେ, ମୁଁ କିଛି ଜାଣିନି କି ମୁଁ କିଛି କହିପାରିବିନି।
ପୁଲିସ ଆସାମୀ ଠାରୁ କେମିତି ସତ କଥା ବାହାର କରାଯାଏ ତମେ ଜାଣିଛ ସୁରଜ ରାୟ? ଚୋର ଦିଟାକୁ ବାନ୍ଧି ଦେଇ ଉପରକୁ ଟେକିଦେବି, ବହେ ପିଟିବି, ଆଉ ତାପରେ ସତ କଥା ଗୁଡାକ ଭକ ଭକ କରି ବାନ୍ତି କରିବ। ରିଟାୟାର୍ଡ ମେଜର ପୁଅ ବୋଲି, ରିଟାୟାର୍ଡ ମେଜର ପୁଅ ବୋଲି ମୁଁ ସମ୍ମାନ ଦେଇ ଆସୁଛି, ନହେଲେ ଅସମ୍ମାନ କରିବି। ସତ କହ, ତମ ଗାଁର ଲିଡର କିଏ?
ଆପଣ ଯେତେ ପଚାରିଲେ ବି ମୋ ମୁହଁରୁ ସେଇ ଗୋଟାଏ ଉତ୍ତର ପାଇବେ ଇନ୍ସପେକ୍ଟର, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଏଇ ସବ୍ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମାକୁ ପୁଣି ଚ୍ୟାଲେଞ୍ଜ କରୁଛି। କେତେ ଚୋର ଡକାୟତକୁ ମୁଁ ସାଇଜ କରିଦେଇଛି, ଆଉ ତୁ ମୋ ପାଖରୁ ପଳେଇ ଯିବା ପାଇଁ। ସତ କହ, ସତ କହ, ତମ ପାର୍ଟିର ଲିଡର କିଏ?
ନାଇଁ ଇନ୍ସପେକ୍ଟର, ନାଇଁ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଆବେ କଲେଜ।
କଥା କହୁଛନ୍ତି ସାର୍, ମୋ ମନ କହୁଛି ସୁରଜ ବାବୁ ନିର୍ଦ୍ଦୋଷ।
ତମ ମୁହଁରୁ ମୁଁ ତା ପ୍ରଶଂସା କଥା ଶୁଣିବାକୁ ଚାହେଁ ନା। Do your duty, go there. ମୁଁ ତମକୁ 7 ଦିନ ରିମାଣ୍ଡରେ ରଖିଛି। ତମେ ସତ କଥା ଗୁଡ଼ା ନ ମାନିଲେ ମୁଁ ତମକୁ କେବେ ଛାଡ଼ିବିନି ତମକୁ। ଏବେ ସତ କହ।
ସବ୍ ଇନ୍ସପେକ୍ଟର, ଆପଣ ଯେତେ ପଚାରିଲେ ବି ମୋ ମୁହଁରୁ କେବଳ ସେଇ ଗୋଟାଏ ଉତ୍ତର ପାଇବେ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। ସବ୍ ଇନ୍ସପେକ୍ଟର, ମୁଁ କିଛି କହି
ମାରାମାରି ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବେନି ଇନ୍ସପେକ୍ଟର, ମୋ ମୁହଁକୁ ବନ୍ଦ କରିଦେଇ ପାରିବେନି।
ଆପଣ ସେନ୍ସ ଭିତରେ ନାହାନ୍ତି ଇନ୍ସପେକ୍ଟର। ହାଜତ ଭିତରେ ଗୋଟେ ନିର୍ଦ୍ଦୋଷ ମଣିଷକୁ ଗୋରୁ ଗାଈ ଭଳି ପିଟି ନଥାନ୍ତେ।
ତମେ ସିନା ଧର୍ମ ଚୋରକୁ ପିଟିବା ପାଇଁ, ସେଥିପାଇଁ ତୁ କହିବାକୁ କିଏ?
ମୁଁ ଜଣେ ଦେଶର ସାଧାରଣ ନାଗରିକ, ନାଗରିକ ହିସାବରେ କହିବାର ମୋର ଅଧିକାର ଅଛି।
ଏଇଟା ତମ ରେସିଡେନ୍ସି ନୁହେଁ, ଏଇଟା ହଉଛି ଥାନା।
କଣ ଅସୁବିଧା ହେଇଗଲା? ଥାନାଟା କଣ ତମ ବୋପା ସମ୍ପତ୍ତି?
ବାପା ମା ଧର୍ମ କହୁଛି।
ରୋଲ ବାଡ଼ିଟା ତଳକୁ କରନ୍ତୁ ଇନ୍ସପେକ୍ଟର। ଆପଣ ଭାବନ୍ତୁ ନା ଯେ ସବୁ ମଣିଷ ଗୁଡାକ ଚୋର ଡକାୟତ ବୋଲି। ହାଜତ ଭିତରେ ମାଡ଼ ମାରିବା ଅଭିଯୋଗରେ ମୁଁ ଆପଣଙ୍କୁ କୋର୍ଟରେ ଆଲିଗେସନ କରିପାରେ।
ଆରେ ଶାନ୍ତନୁ, ଆରେ ତୁ ମତେ ଏଠୁ ନେଇ ଚାଲିଲେ, ନହେଲେ ଏମାନେ ମତେ ମାରୁ ମାରୁ ମାରିଦେବେ।
ଆରେ ମୁଁ ଆସିଯାଇଛି ମାନେ ତୋର ଭୟ କରିବାର କିଛି ନାହିଁ। ମୁଁ ତତେ ଆଜି ସାଙ୍ଗରେ ନେଇକି ଯିବି।
ତୋ ମୁହଁକୁ ଦେଖି ମୁଁ ତାକୁ ଛାଡ଼ିଦେବି।
ମୋ ମୁହଁକୁ ନୁହଁ, ବରଂ ଏଇ କୋର୍ଟର ରିଲିଜ ଅର୍ଡରକୁ।
ଓକେ, ଏଥର ତମେ ଆସିପାର।
ଶାନ୍ତନୁକୁ ନେବାର କିଛି ଆପତ୍ତି ଅଛି? ଚାଲ ଶାନ୍ତନୁ, ମୋର ତେଣେ ଅର୍ଜେଣ୍ଟ କାମ ଅଛି।
ଠିକ ଅଛି।
ପୁଣି ଥରେ ସତର୍କ କରାଇ ଦଉଛି ଇନ୍ସପେକ୍ଟର, ଆପଣ ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ, ନଚେତ୍ ଆପଣଙ୍କୁ ଖୁବ୍ ଶୀଘ୍ର ଅନୁତାପ କରିବାକୁ ପଡିବ।
ଚାଲ ସୁରଜ।
ଆସୁଛି ବିନୋଦ ବିହାରୀ ଶର୍ମା।
ବାଜିବ ମୃଦଙ୍ଗ ବାଜିବ। ମାଇସେଲ୍ଫ ବିନୋଦ ବିହାରୀ ଶର୍ମା। କେତେ ବାଘ ଛେଳିକି ମୁଁ ଏଇ ଗୋଟେ ଚୋଟରେ ପଠେଇ ଦେଇଛି। Constable direct sub inspector Thomas son. ମୁଁ ଯାଉଛି, ଏ କଥାଟା ରୁଦ୍ରକୁ ଜଣେଇଦେବି।
ଆରେ ଜଣେଇବା ଆବଶ୍ୟକ ନାହିଁ, ଆସିଯାଇଛି।
ବାଜିବ ମୃଦଙ୍ଗ ବାଜିବ।
ଆରେ ସୁରଜ ରାୟ ଜେଲରେ ଚାଲିଗଲା, ଏଇଆ ତ?
ତୁ କେମିତି ଜାଣିଲୁ?
ଆରେ କୋର୍ଟରୁ ଜଣେ ବନ୍ଧୁ ମତେ ଫୋନ କରି ଜଣେଇଲା ଶାନ୍ତନୁ ବେଲ ଅର୍ଡର ନେଇ ଆସିଛି।
ଅଗ୍ନି ମୂଳରେ ତ ଭାଇ ଶାନ୍ତନୁ, ତମେ ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିବ, ସେପଟରେ ସେ ନିୟମ ଲିଖିଥିବେ, ମୋ ଭେଳାଟା ବୁଡ଼ିଯିବ ଯେ।
ହେ, ସେ ସୋମେଶ ଦାସକୁ ମୁଁ ସସ୍ପେଣ୍ଡ କରିଛି, ଆଉ ଆଜି ସୁରଜ ରାୟକୁ ମୁଁ ସସ୍ପେଣ୍ଡ କରିବି।
ବେ, ତୁ ପୋଲିସର ହାଇ କମାଣ୍ଡର ନା ଆସିବେ?
ଏ କଥାଟା ସିକ୍ରେଟ, ଏଠିକି ଆସ।
ସତରେ ରୁଦ୍ର, ତୋ ମୁଣ୍ଡରେ ଏତେ ବୁଦ୍ଧି।
ଆରେ ଖାଲି ଦେଖି ଚାଲ, ପଡ଼ିଆ ତ ରେଡି ଅଛି, ବଲ୍ ପଡ଼ିଲା ମାନେ ରାବିଲା।
ଆରେ ବାହାରେ ସେମିତି କଣ ଦେଖୁଛ? ଆରେ ଭିତରକୁ ଆସ। ଆରେ ଏ ପରା ଆମ ରାଣୀର ଘର।
କଣ କହିଲ? ଏଇଟା ଆମ ରାଣୀ ଘର? ବାପରେ, ପୁରା ରାଜ ଉଆସ ପରି ହେଇଛି।
ଆରେ
ଆମେ ତିନି ଭାଇରେ ଆମର ଗୋଟିଏ ଭଉଣୀ, ତା ଆଖିରୁ ଲୁହ ଝରିଲେ ଆମ ଛାତିରୁ ରକ୍ତ ଝରେ।
ଆରେ ଲକ୍ଷ୍ମୀ, ତମେ ଘର କଥା କିଛି କହିବନି, ହେଲା? ଆଉ ତମେ ଏଠି ବସ, ମୁଁ ଯାଉଛି ରାଣୀକି ଡାକିଦେବି, ହେଲା? ଏଠି ବସ।
କୁଆଡ଼େ ଗଲୁ ସିଙ୍ଗା? ଦେଖିବା, ତାକୁ ସାଥିରେ ନେଇ ଆସିଛି।
ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ଏତେ ଦିନ ପରେ ଆସିଛ?
ତମ ଭାଇଙ୍କୁ ମୁଁ ସବୁବେଳେ କହୁଛି, ସେ କଣ ମୋ କଥା ଶୁଣୁଛନ୍ତି?
ହଁ,
ଏ ଆରେ, ତୋ ଘରକୁ ବହୁତ ଥର ବାହାରିଲିଣି, କିନ୍ତୁ କଣ ଗୋଟେ କାମ ପଡ଼ିଯାଏ, ମୁଁ ଆଉ ଆସିପାରିନି। ଆଜି ତ ଭାଉଜ ଜିଦି ଧଇଲେ, ମୁଁ ତାକୁ ସାଥିରେ ନେଇକି ଆସିଲି।
ତମେ ଆଗେ କହିଲ।
କଣ କହିଲ? ତମେ କାହିଁକି ଏମିତି ପୁରା ଝଡ଼ି ଯାଇଛ?
ନାଇଁ ଭାଉଜ, କଥା କଣ କି, ସବୁବେଳେ ତମ ମାନଙ୍କ କଥା ମନେ ପଡୁଛି, ମୋ କଥା ଛାଡ଼। ଆଚ୍ଛା କହିଲ ଭାଉଜ, ମଝିଆ ଭାଉଜ କେମିତି? ସେ ଭଲ?
ଏ ଗେଲି, ଆରେ ସେ ରାଣୀଟା କଣ କହିବ? ତୋ ମଝିଆ ଭାଉଜ ଏମିତି ନା, ଦୁନିଆରେ କୌଣସି ବୋହୂ ତାଙ୍କ ଶାଶୁ ଶ୍ୱଶୁରଙ୍କର ସେବା କରିନଥିବ।
ସତରେ?
ହଁ। ଆରେ ହଉ, ସେ କଥା ଛାଡ଼। ଦେଖ, ମୁଁ ତୋ ପାଇଁ କଣ ଆଣିଛି ଦେଖିଲୁ? ସୁନା କାଚ।
କଣ କହିଲ? ତମର ସିନା କିଛି ଅଭାବ ନାହିଁ, ହେଲେ ବାପା ଘର ହିସାବରେ ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଭାଉଜ।
ତୋ ଘରେ କଣ କିଏ ନାହାନ୍ତି ନା କଣ?
ହଁ ଲୋ, କେହି ଦେଖାଯାଉନାହାନ୍ତି।
ଆରେ ତୋ ଦିଅର, ତୋ ଶ୍ୱଶୁର ଏମାନେ କାହାନ୍ତି?
ନାଇଁ,
କୁଆଡ଼େ ଯାଇଛନ୍ତି?
ଏଇ ତ ବାପା ଆସିଲେ।
ବୋହୂ, ବୋହୂ,
ବାପା,
ଆରେ ବିବେକ, ବୋହୂ ମା, ତମେ ଆସିଛ? ହଉ, ହେଲା ହେଲା ହେଲା, ଆସିଛ ଭଲ କରିଛ। ଆଜି ଭଳି ଖୁସି ଦିନରେ ତମେ ମାନେ ଆଜି ଖୁସିରେ ସାମିଲ ହେବା ଉଚିତ ଥିଲା। ବୋହୂ ମା, ନେଲ ଏ ମଟନ, ଭଲ ଭାବରେ ରୋଷେଇ କରିବ, ଆମେ ସମସ୍ତେ ଖାଇବୁ। ନିଅ।
ବାପା, ଆପଣ ଆସିଲେ, ଆପଣଙ୍କ ପୁଅ?
ଭାବିଥିଲେ ଥାନାରେ ଅଟକେଇ ରଖିବେ ବୋଲି, ହେଲେ ବୀରେନ୍ଦ୍ର ରାୟ ଆଜୀବନ ସତ୍ୟର ପୂଜାରୀ। ତା ପିଲାମାନଙ୍କୁ ସତ୍ୟ ଅହିଂସାର ପାଠ ପଢେଇଛି। ସେମାନଙ୍କୁ କଳଙ୍କ କେବେ ସ୍ପର୍ଶ କରିପାରିବ ନାହିଁ।
ହେଲେ ମଉସା, ମୋ ଭିଣେଇଙ୍କର କଣ ହେଇଛି?
କିଛି ନାହିଁ, ମିଥ୍ୟା କେସରେ ଆରେଷ୍ଟ କରି ଥାନାକୁ ନେଇଯାଇଥିଲେ।
ମଉସା, ଏତେ ବଡ଼ ଘଟଣାଟା ଘଟିଗଲା, ଆପଣ ଟିକେ ଆମକୁ ଜଣେଇଲେନି।
ଆରେ ଜଣେଇଥିଲେ ଅଧିକାଟା କଣ କରିଥାନ୍ତ? ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପିଲାମାନଙ୍କର କିଛି ହେବାକୁ ଦବ ନାହିଁ। କୋର୍ଟରୁ ବେଲ୍ ଅର୍ଡର ବାହାର କରି ଶାନ୍ତନୁ ହାତରେ ପଠେଇଛି, ହୁଏତ ଆସି ପହଞ୍ଚି ଯାଇପାରନ୍ତି।
ଭାଉଜ, ଭାଉଜ।
କଣ ହେଲା ବିଳାସ?
ଆରେ ବିରାଟ, ତୁ ଆସିଲୁ? ଭାଇ କାହିଁ? ଓହୋ, ମୁଁ ଜାଣିଛି, ଶାନ୍ତନୁ ତା ସାଙ୍ଗରେ ଅଛି ମାନେ କୋଉଠି ଗୋଟେ ଧର୍ମପରାୟଣ କାର୍ଯ୍ୟରେ ଲାଗି ଯାଇଥିବେ। ବୋହୂ ମା, ତମେ ଛିଡ଼ା ହେଲ କାହିଁକି? ତମ ବିବେକ ଆଉ ତମ ଭାଉଜକୁ ନେଇ ଭିତରକୁ ଯାଅ, ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କର। ମୁଁ ଟିକେ ମା ଆସୁଛି।
ଭାଇ,
କିନ୍ତୁ ଡାଡି, ଭାଇ ଆଉ ଫେରିବେନି।
କଣ ଲେଟ୍ରେ ଫେରିବ?
ନାଇଁ ଡାଡି।
ଆଉ
ଭାଇଙ୍କର ଆକ୍ସିଡେଣ୍ଟ ହେଇଛି।
କଣ ହେଇଛି ବିଳାସ?
ଆରେ ମୋ ସୁରଜର କିଛି ହେଇନି ତ?
କୁହ ବିଳାସ, ତୋ ଭାଇଙ୍କର କଣ ହେଇଛି?
ଆରେ ତୁ ଛିଡ଼ା ହେଲନି କାହିଁକି? କଣ ହେଇଛି?
ଆରେ କୁହ କଣ ହେଇଛି? କୁହ ବିଳାସ, କଣ ହେଇଛି ତୋ ଭାଇଙ୍କର?
ଭାଇଙ୍କୁ ନେଇ ଶାନ୍ତନୁ ଭାଇ ଥାନାରୁ ଫେରୁଥିଲେ। ଘାଟି ତଳ ବ୍ରିଜ ପାଖରେ ଗାଡି ବ୍ରେକ୍ ଫେଲ୍ କଲା। ହେଲେ ଦୁର୍ଭାଗ୍ୟବଶତଃ ଭାଇ ବ୍ରିଜ ତଳୁ ଖସି ପଡ଼ିଲେ।
ଆରେ ମୋ ସୁରଜ, ସୁରଜ ଆଉ ନାହିଁ ମଉସା। ତୁ ମିଛ କହୁଛୁ ଶାନ୍ତନୁ, ତୁ ମିଛ କହୁଛୁ। ମୋ ସୁରଜ କେବେ ମରିପାରେ ନା। ସେ ଅମର, ସେ ଫେରିବ, ସୁରଜ ନିଶ୍ଚୟ ଫେରିବ। ଆରେ ମଟନ ଖାଇବାକୁ ଭଲ ପାଏ ବୋଲି ମୁଁ ସକାଳୁ ଯାଇ ବଜାରରୁ ମଟନ ନେଇ ଆସିଛି। ଆମେ ସମସ୍ତେ ମିଶିକରି ଖାଇବୁ। ଏ ଶାନ୍ତନୁ, ତୁ ଆମ ସାଙ୍ଗରେ ଖାଇବୁ ନା?
ମଉସା, ମୋ ଆଖି ଆଗରେ ମୋ ବନ୍ଧୁକୁ ହରେଇ ବସିଲି, ହେଲେ ମୁଁ କିଛି କରିପାରିଲିନି ମଉସା।
ଆରେ ଲକ୍ଷ୍ମୀ, ଆରେ ଏତେ ବାଟରୁ ଧାଇଁ ଆସିଥିଲେ, ଆରେ ଏଇ ସୁଖ ଦେଖିବା ପାଇଁ।
ରାଣୀ ଲୋ, ଦଇବ ସହିଲାନି, ସୁଖ ତମ ପାଖରୁ ବହୁତ ଦୂରକୁ ଚାଲିଗଲା, ଆଉ କେବେ ସୁଖ।
ନାଇଁ, ଏ କହୁଛ ଭୁଲ କହୁଛ, ଭୁଲ କହୁଛ ତମେ। ମୋ ପାଇଁ ସୁଖ ଆସିଥିଲା, ମଳୟର ପବନ ନେଇ ମୋ କାନରେ କେତେ କେତେ କଥା କହିଗଲା, ଫୁଲର ମହକ ନେଇ ଏ ଘରଟାକୁ ମହକେଇ ଦେଲା। ହେଲେ ସୁଖ, ସୁଖ, ସୁଖ ମୋ ପାଇଁ ଆଜି ଭଗାରୀ ସାଜିଲା। ମୋର ସବୁ ଆଶା ବିଶ୍ୱାସକୁ ଭସେଇ ନେଇଗଲା। ମତେ ବିଧବା ଦେଇଦେଲା। କୁହ, ତୁମେ ସମସ୍ତେ କୁହ, ମୁଁ ବିଧବା ନା, ବିଧବା ନା ମୁଁ? ବାପା, ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଯଦି ଶଙ୍ଖା ସିନ୍ଦୁର ପିନ୍ଧି ରୁହେ, ସ୍ୱାମୀର ଆତ୍ମା ଆରପାରେ ଶାନ୍ତି ପାଇବନି। ଆସ ବାପା, ମତେ ବିଧବା କରେ।
ପାରିବିନି ରେ ମା, ପାରିବିନି। ବାପ ହେଇ କୋଉ ଝିଅ ହାତରୁ କଣ ବାପା ଶଙ୍ଖା ଭାଙ୍ଗି ଦେଇପାରେ, ସିନ୍ଦୁର ପୋଛି ଦେଇପାରେ? ମୁଁ ପାରିବିନି ମା, ମୁଁ ପାରିବି।
ବିରାଟ, ତମେ ଆଉ କାହିଁକି ଠିଆ ହେଲ? ଆସ, ମତେ ବିଧବା କରିଦିଅ, ବିଧବା କରିଦିଅ ମତେ।
କଣ କହିଲ ଭାଉଜ? ମୁଁ ତମକୁ ବିଧବା କରିବି? କୋଉ ପୁଅ କଣ ତା ମା କେବେ ବିଧବା କରିପାରେ? ମୁଁ ପାରିବିନି ଭାଉଜ, ମୁଁ ତମକୁ ବିଧବା କରିପାରିବି।
ଏ ବିରାଟ, ସେମାନେ ସିନା କେହି ପାରିବେନି, ତମେ ପରା ବନ୍ଧୁ। ବନ୍ଧୁ ହେଇ ବନ୍ଧୁ ପତ୍ନୀକି ବିଧବା କରିଦେବନି? ବିଧବା କରିଦିଅ ମତେ।
ମୁଁ ପାରିବିନି ରାଣୀ,
କାହିଁକି ପାରିବନି ତମେ?
କାରଣ ମୋ ଜୀବନ ଠାରୁ ଅଧିକ ଭଲ ପାଏ ମୋ ବନ୍ଧୁ ସୁରଜକୁ। ତମକୁ ବିଧବା କଲାବେଳେ ତା ପ୍ରତିଛବିଟା ମୋ ଆଖି ଆଗରେ ନାଚି ଉଠିବ। ମୁଁ ପାରିବିନି ରାଣୀ, ପାରିବିନି।
ଭାଇ, ଭାଇଲୋ, ସେମାନେ ସିନା ପାରିବେନି, ତୁ ଆସୁନୁ, ମତେ ବିଧବା କରିଦଉନୁ।
ବାପା ତୋତେ, ଆରେ ତୋତେ ଛୋଟବେଳୁ ବଡ଼େଇ ମଣିଷ କରିଥିଲେ। ଏ ଦୁନିଆରେ କୌଣସି ଭାଇ ତା ଭଉଣୀକୁ ବିଧବା କରିପାରେ ନା, ତା ହାତରୁ ଶଙ୍ଖା ଖୋଲିପାରେ ନା। ନାଇଁ ରାଣୀ, ମୁଁ ପାରିବିନି ରାଣୀ, ମୋ ଶ୍ୱାସ ରୁଦ୍ଧ ହେଇଯାଉଛି, ମୁଁ ପାରିବିନି ରାଣୀ।
ଭାଉଜ, ଏ ଭାଉଜ, ସେମାନେ ସିନା କେହି ଶୁଣିବେନି, ତମେ ଆସୁନ, ତମେ କେଉଁଠି ହେଇଛ? ମତେ ବିଧବା କରିଦିଅ ଭାଉଜ, ମତେ ବିଧବା କରିଦିଅ।
କେମିତି ରାଣୀ? ମୋ ହାତରେ ପୁରା ଶଙ୍ଖା, ମଥାରେ ସିନ୍ଦୁର ଅଛି। ମୁଁ ତମକୁ କେମିତି ବିଧବା ଦେଇଦେବି? ମୁଁ ପାରିବିନି।
ଆରେ କେହି ବିଧବା ନ କର, ମୁଁ ନିଜେ ନିଜେ ବିଧବା ହେଇଯିବି, ବିଧବା ହେଇଯିବି, ବିଧବା ହେଇଯିବି।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ
ନେଇଯାଇଛି। ସୁନା ରୂପା ଟଙ୍କା ଯାହା ଥିଲା ସବୁ ଏଇ ଆଟାଜିରେ ଭରି କରି ନେଇଯାଇଛି।
ବିଜୁଳି, ପାଖକୁ ଟିକେ ଲାଗି ଆସିଲୁ।
କଣ ହେଲା? ମଲା କାହିଁକି ବା?
ଆଜ୍ଞା ଆସେ।
ଓହୋ, କାହିଁ କହୁନ?
ଆସୁନୁ।
କହୁନ କାହିଁକି?
ଆସୁନୁ ତୁ।
କଣ ହେଲା କୁହ?
ମୋ ମନ ହଉଛି ତୋ ଗାଲରେ ଗୋଟେ କିସ୍ କରିବି।
ମଲା ମଲା, ହଇଏ, ଏତେ ଦିନ ହେଲାଣି ଏତେ କିସ୍ ଦଉଥିଲ, ମନ ଶାନ୍ତି ହେଇନି?
କଥାରେ ପରା ଅଛି, ସୁନ୍ଦର ତୁତିର ଅବହେଳା ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଉ ତୁ ଧର ଧର, ସେ ଟାଉଟର ବୁଢା ଆସିବା ପୂର୍ବରୁ ତୁ ଆକୁ ଧର।
କଣ?
ମନ୍ଦିର ତ ନାହିଁ, ତମ ଘର ମନ୍ଦିରକୁ ସାକ୍ଷୀ ରଖି ତୁ ମୋ ବେକରେ ଗୋଟା ଗଳେଇ ଦବୁ ଆଉ ମୁଁ ତୋ ବେକରେ ଗୋଟା ଗଳେଇ ଦେବି।
ହଉ ହଉ, ଠିକ ଅଛି। ଏଇ, ତମେ ନା ବର ବେଶରେ ଭାରି ସୁନ୍ଦର ଦଉଛ। ମୋ ଇଚ୍ଛା ହଉଛି କଣ ଜାଣିଛ? ମୋ ଇଚ୍ଛା ହଉଛି ତମ ଗାଲରେ ଗୋଟେ କିସ୍ ଦବାକୁ।
ହଁ, ମନ ହଉଛି ଯେତେବେଳେ ତାକୁ ଆଉ ବାଧା ଦେବାଟା ଠିକ ହବନି। ଫଟାଫଟ ଫଟାଫଟ ଦେଇ।
ହଉ, ଠିକ ଅଛି, ଦଉଛି।
ବିଜୁଳି, ଟୁପୁରୁ ଟୁପୁରୁ ହଉଛି ବିଜୁଳି।
ଏଇ ବୁଢା ଆସିଲାଣି, କଣ କରିବା ଏବେ?
ଆରେ ମତେ ଅଧା ଦେଖାଯାଉନି, କଣ କଲାଣି? ଆରେ କଣ କରୁଛୁ ଆଉ?
ଏ ରୁହ, ବୁଢା ଆସୁ। ପ୍ୟାର କ୍ୟା ତ ଡରନା କ୍ୟା। ବୁଢା ଆଇଲେ ସେ କଥା ମୁଁ ବୁଝିବି।
ଏଇ ବିଜୁଳି,
ଏ ଆଟାଜି ଧର, ମୁଁ କବାଟ ଖୋଲୁଛି।
ଏଇ ବିଜୁଳି, ଏଇ ଇଏ କି କଥା ଲୋ? ଏଇ ଇଏ କୁଆଡ଼େ କହୁଛୁ ଚାଲି କାହା କହୁଥିଲୁ ଶୁଭୁଥିଲା ମତେ? କାହା କହୁଛୁ? ଏ କନକ ବାବୁ, ତମର ଇଏ କି ବେଶ?
ନମସ୍କାର।
ନମସ୍କାର ନମସ୍କାର। ଇଏ କି ବେଶ ତମର?
ବିଜୁଳି କେବେ ରିସେଣ୍ଟ ମ୍ୟାରେଜ କରିଛି।
ମ୍ୟାରେଜ କରୁଛୁ?
ମ୍ୟାରେଜ, ଶୁଭ ବିବାହ।
ଆରେ ଏକ ଗଲା ଦୁଇ ଆଣିଲେ, ତାପରେ ଦୁଇ ବି ଦୁଇ ମ୍ୟାରେଜ କରୁ। ମୋ ଚାଳ ଉପାଡ଼ି ଦେଲୁ ରେ, ମୋ ଚାଳ ତୁ ଉପାଡ଼ି ଦେଲୁ।
ସମ୍ଭାଳି ହେଲା ନା ଆଉ କେତେ ଯଦି।
ଫସଲ ଜମିବାକୁ ଦେଖିବାକୁ ଆଜି ମୋ ଜମିକି ନେଇଗଲୁ ରେ ତୁ। କାମ କର, ଏ ଯା ତ ଗଲେନି ଗଲେନି, ଗୋଟେ କାମ କର, ତମେ ଏଠି ରହିଯା ରହିଯା, ଆଉ ଯାଉନି। ଏ କାମ କର, ଏ ଜମି ତୁ ଚାଷ କରେ, ଯାହା ଫଳିବ ତୋର ଅଧାକୁ ମୋର ଅଧା, ତୋର ଅଧାକୁ ମୋର ଅଧା କରିଦବ। ଚାଟା ନେଇ କୁଆଡ଼େ? ଚାଟା ଦେଖ, ଚାଟା କଣ
ମଲା, ଜାଣିନ
କଣ?
ତମେ ଯୋଉ ପାପ ଅର୍ଜିତ ଧନ ରଖିଥିଲ, ସୁନା ରୂପା ଟଙ୍କା ପଇସା ଏଇ ଆଟାଜିରେ ଭରି କରିଥିଲ, ଆକୁ ନେଇ ଏବେ ଅନାଥ ଆଶ୍ରମରେ ଦାନ କରିବ।
ଆଉ ତୁ ଦେଇଦେବି, ପୁଣି ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ?
ଏଇ, ମୁଁ ପରା ଏବେ ମୋ ବର ସାଙ୍ଗରେ ତାଙ୍କ ଘରକୁ ଯିବି।
ଘରେ ଯିବୁ?
ହଁ।
ତୁ ଯା ନା, ନା ନା, ତୁ ରହିଯା, ଗୋଟେ କାମ କର, ଯା ଚାଷ କରିବ।
ଏଇ, ଆଉ ଡେରି କାଇଁ କଲ ଯେ? ଟ୍ରେନ ପଳେଇବ, ଚାଲ ଯିବା।
ଓ ପ୍ରିୟା ପ୍ରିୟା, କहीं छोड़ दिया, ଲୁହ ସବୁ ଖେଳି ଏକା ଛାଡ଼ି ଚଲ ଗଇ। ଏକା ବସି କାନ୍ଦେ ମୁହିଁ, ଏକା ବସି କାନ୍ଦେ ମୁହିଁ, ତୋ ଲାଗି ମୁଁ। ଓ ପ୍ରିୟା ପ୍ରିୟା, କାହିଁ ଛାଡ଼ି ଦିଆ, ଲୁହ ସବୁ ଖେଳି ଏକା ଛାଡ଼ି ଚଲ ଗଇ। ଏକା ବସି କାନ୍ଦେ ମୁହିଁ, ଏକା ବସି କାନ୍ଦେ ମୁହିଁ, ତୋ ଲାଗି। ପ୍ରିୟା ପ୍ରିୟା।
ଗାଈ କେତେ କଥା କହିଥିଲା ଲୋ, ଏବେ ବି ସେ କଥା ମୋର ମନେ ପଡୁଛି। ତୋ ବୋଉ କି ଗାଈ? ହଁ, ଏ ବର ଏ ବଡ଼ ଏ ମୋ ବୁଢ଼ା ଗାଈ ମୋ ଝିଅକୁ ଏ କିଛି କରିବନି। ଏ ମୋ ବୁଢ଼ା ଗାଈ, ଆଜି ମୁଁ ମୋ ଶାଶୁକୁ ଧରି କାନ୍ଦିବି। ଏ ଛାଇରା ଦେଇଯା, ଏ ସୁତୁଲି ନାଇଲା, ଏ ମୋ ଶାଶୁ ବୁଢ଼ୀ, ଏ ଭାଉଜ ଦେଇଯା, ଏ ବଟା ନାଇଲା, ଏ ମୋ ଶାଶୁ ବୁଢ଼ୀ, ତମ ଝିଅ ଆଜି ଗଲା ମତେ ଛାଡ଼ି।
ଆଲୋ ଏଇ ଝାନ୍ସୀ, ଆଜି ହଉଛି ଗୁରୁବାର, ମାଣବସା। ତୁ ଗୁରୁବାର ମାଣବସାରେ ଚପଲ ପିନ୍ଧି ଠାକୁର ଘରକୁ ଯାଉଛୁ, ଠାକୁରଙ୍କର ଅମର୍ଯ୍ୟାଦା ହବନି? ହଁ, କଣ ତମ ଲକ୍ଷ୍ମୀ ଠାକୁରାଣୀଙ୍କର ଅମର୍ଯ୍ୟାଦା ହବ? ହଁ, କୁଆଡୁ ବେତ ଟୋକରି କଣ କଣ ନେଇ ଆସି କଣ ଇଏ ନାମ ଲକ୍ଷ୍ମୀ ଠାକୁରାଣୀ। ଆସିବେ ସେଇ ଲକ୍ଷ୍ମୀ ଠାକୁରାଣୀ ତମ ଝୁଲଣରେ ବସି ଝୁଲିବାକୁ।
ନାଇଁ ଲୋ ଝାନ୍ସୀ, ତୁ ସେମିତି କହନି। ତୁ ପୁରା ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ପରମ୍ପରାରେ ତୁ ଯୋଉ ବେତ ଟୋକେଇ କହୁଛୁ ନା, ସିଏ ହଉଛି ଲକ୍ଷ୍ମୀ ପତିଙ୍କାର ବିଜେ ପ୍ରତିମା। ମୋ କଥା ମାନ, ଯଦି ସତରେ ସେଠିକି ଯାଉ ଲକ୍ଷ୍ମୀ ଛଡା ହେଇଯିବୁ, ଖାଇବାକୁ ବି ପାଇବୁନି।
ଓ, ତାହେଲେ ତମ ଲକ୍ଷ୍ମୀ ଠାକୁରାଣୀ ଏତେ ପାୱାରଫୁଲ। ଠିକ ଅଛି, ମୁଁ ଆଜି ଚପଲ ପିନ୍ଧି ପାଦ ରଖୁଛି, ଆଉ ଦେଖୁଛି ସିଏ ମୋର କଣ କରିବେ।
ନାଇଁ, ମୁଁ ତତେ ସେ ଘରକୁ ଜମା ଯିବାକୁ ଦେବିନି।
କଣ କହିଲ? ମତେ ଯିବାକୁ ଦବନି?
ନାଇଁ, ମୁଁ ଯିବାକୁ ଦେବିନି
ତୁ ମୋର ହାତ ଧରିବ?
ଅଜୟ ଭାଉଜ, ତମର ଏତେ ସାହସ, ତମେ ଏ ଘର ଲକ୍ଷ୍ମୀ ଠାକୁରାଣୀ ଉପରକୁ ହାତ ଉଠେଇଦେଲ?
ଓହୋ ସୋମୁ, ତମେ ଟିକେ ଚୁପ୍ କର।
ଏମିତି ଚୁପ୍ ରହିଲେ ଏମାନେ ଦିନେ ମୁଣ୍ଡ ଉପରେ ପାଦ ରଖିବେ। ଭାଉଜ, ଏମାନଙ୍କୁ ଶାସନ ଦରକାର।
କଣ ମତେ ତମେ ଶାସନ କରିବ?
ତମକୁ ଶାସନ ଦରକାର। ତମେ ଯଦି ବଡ ଭାଉଜ କ୍ଷମା ନ ମାଗ, ତାହେଲେ ବୁଝେଇଦେବି ୟାର ପନିଶମେଣ୍ଟ କେତେ ବଡ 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 ଭୟଙ୍କର। ପ୍ରଥମେ କ୍ଷମା ମାଗ।
ଯଦି ନ ମାଗେ?
ପିଟି ପିଟି ବୁଝେଇଦେବି ବଡ ମାନଙ୍କୁ କେମିତି ସମ୍ମାନ କରାଯାଏ।
କଣ କହିଲୁ?
ସୋମୁ, ଆରେ ତମେ ଟିକେ ଚୁପ୍ ହୁଅ। କାହିଁକି ଏମିତି ହଉଛ କହିଲ? ତମେ ଯଦି ଏମିତି ହବ, ଗାଁ ଲୋକ ଶୁଣିଲେ ଅସମ୍ମାନ ହବ। ତମେ ଟିକେ ଚୁପ୍ କର। ଆରେ ତୁ ଟିକେ ଚୁପ୍ ରହ।
କଣ ତୋର ଏତେ ସାହସ, ତୁ ମତେ ପିଟିବୁ? ହଁ, ପିଟିଲୁ, ପିଟିଲୁ ମତେ?
ଓହୋ।
ସୋମେଶ, ତମେ ମୋ ଭଉଣୀକୁ ମାରିପାରିଲ?
ସେ ପ୍ରଶ୍ନଟା ଆପଣ ଭଉଣୀকে ପଚାର, ଆପେ ଆପେ ପାଇଯିବେ।
ପ୍ରଶ୍ନଟା ମୋର ତମକୁ।
ତାହେଲେ ଶୁଣ, ତମ ଭଉଣୀ ବଡ ଭାଉଜ ଉପରକୁ ହାତ ଉଠେଇ ମାରିଛନ୍ତି।
ଓ ଝାନ୍ସୀ, ତୁ ଅପାଙ୍କ ଉପରକୁ ହାତ ଉଠେଇଛୁ?
ଆଉ କଣ
ତାଙ୍କୁ ପୂଜା କରିଥାନ୍ତି। ଏ ଘରେ ଚପଲ ପିନ୍ଧି ବୁଲିବାକୁ ସେ ମତେ ମନା କରୁଛନ୍ତି।
ଓ, କଥାଟା ତାହେଲେ ଏଠି। ଆରେ, ମେଡିକାଲ ସାଇନ୍ସ କହେ ଖାଲି ପାଦରେ ଚାଲିବା ହିତକର ନୁହେଁ, ହୁଏତ ଇନଫେକ୍ସନ କରି ଯାଇପାରେ।
ହଁ, ତମର ଭଳିଆ କଦଳପାତିଆ ଭଦ୍ର ଲୋକ ଆମର ଦରକାର ନାହିଁ। ବନ୍ଧୁ ଭାବରେ ଆସିଛ, ବନ୍ଧୁ ହିସାବରେ ରୁହ।
କଣ ହେଲା? ମତେ ପୁଣି ଅପମାନ?
ଭାଇ, ଏ ଘର ମୁହୂର୍ତ୍ତଟେ ବି ରହିପାରିବିନି। ଚାଲ ଭାଇ, ମତେ ତମ ସାଙ୍ଗରେ ନେଇ ଚାଲ।
ଝାନ୍ସୀ। ଆରେ ରୁଦ୍ର ଭାଇ, ନମସ୍କାର।
ଦେଖ ଉମେଶ, ତମ ଘରେ ମୋ ଭଉଣୀ ରହିବା ଆଉ ସମ୍ଭବ ନୁହେଁ। ମୁଁ ଆଜି ମୋ ସାଥିରେ ତାକୁ ନେଇଯାଉଛି।
ଏ ରୁଦ୍ର, ଝାନ୍ସୀରେ ତମେ ବଡ ଭାଇ, ମୋର ବି ତମେ ସାନ ଭାଇ। ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ହାତ ଧରୁଛି।
ଭାଉଜ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଗୋଟିଏ ଅବିବେକୀ ମଣିଷ ପାଖରେ ତମେ ହାତ ଯୋଡ଼ି କ୍ଷମା ମାଗୁଛ?
ଓହୋ, ସବୁ ତମେ ଚୁପ୍ କର, କାହିଁ ଏମିତି ହଉଛ କହିଲ?
ଆଉ ଏମାନେ ମଣିଷ ନୁହନ୍ତି ଭାଇ, ଏମାନେ ଭଦ୍ରତା ମୁଖାତରେ ଏମାନେ ଗୋଟିଏ ପରିଚୟ ଲୁଚି ରହିଛି। ଏମାନେ ବନ୍ଧୁ ଭାବରେ ଆସନ୍ତି, ବନ୍ଧୁ ହିସାବରେ ରହିବା ଦରକାର। ତାପରେ
ସବୁ, ଆରେ ତମେ କଣ କହିଯାଉଛ? କାହିଁ ଏମିତି କହୁଛ?
ଖାଉ ଭାବିଛ ଏମିତି ନାଟକ କଲେ ମୁଁ ଚୁପରେ ଶିଖିଯିବି? ଆଜି ମୋ ସାମ୍ନାରେ ମୋ ବନ୍ଧୁକୁ ଅପମାନ ଦେବ, କାଲି ଆଉ କଣ ନ କରିବ କିଏ କହିବ? ଆଜି ରେ ମୁଁ ତମମାନଙ୍କୁ ସେପାରେଟ ହେବି।
କଣ କହିଲୁ ଉମେଶ? ତୁ ଆମଠାରୁ ସେପାରେଟ ହବୁ?
ନାଇଁ, ତମ ମାନଙ୍କୁ ଭିଡି ଧରିକି ଆମେ ଘରେ ପଡି ରହିବୁ।
ବୋଉମା, ପ୍ରଶ୍ନଟା ମୋର ତମକୁ ନୁହେଁ, ମୋ ଭାଇକୁ। ମଝିରେ ମଝିରେ ଅଯଥା କଥା କହିବାକୁ ମୁଁ ପସନ୍ଦ କରେନି।
ତମକୁ ମୋ ଭଉଣୀ ସହିତ ବିବାହ ଦେଇଥିଲି ସୁଖରେ ସଂସାର କରିବାକୁ, ହେଲେ ମୁଁ ଏଠି ଆସି ଦେଖେ ସେ ଏଠି ରହିଲେ ଅଣନିଶ୍ୱାସୀ ହେଇଯିବ। ଏ ବଂଶୀ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି, ତୁ ଶୀଘ୍ର ଆସ।
ଉମେଶ, ତମେ ତମ ଭାଇ ଭାଉଜଙ୍କୁ ନେଇକି ଏଠି ପଡି ରହ, ମୁଁ ମୋ ଭାଇ ସହିତ ମୋ ଘରକୁ ଯାଉଛି।
ରୁହ ଝାନ୍ସୀ, ମୁଁ ତମ ସାଙ୍ଗରେ ଯିବି।
କଣ କହିଲ ଉମେଶ? ତମେ ଘର ଛାଡି ଚାଲିଯିବ? କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ମୋ ଅପେକ୍ଷା ତମେ ଅଧିକ ଜାଣିଥିବ।
ମୁଁ ତମକୁ ଯିବାକୁ ଦେବିନି ଉମେଶ, ମୁଁ ତମକୁ ଯିବାକୁ ଦେବିନି। ନା, ଭିଡ଼ିକି ଧରିବ। ଦିଅର ମାନଙ୍କୁ ଭିଡ଼ିକି ଧରିବାର ଅଭ୍ୟାସଟା ଆଗରୁ ଅଛି ନା, ଭୁଲିଯିବ କେମିତି?
ଭାଉଜ, ବୋଉମା, ତମେ କଣ କହିବାକୁ ଚାହୁଁଛ?
ମୁଁ କହୁନି, ବରଂ ଏ ଗାଁ ଲୋକ କହୁଛନ୍ତି। କହୁଛନ୍ତି ଏ ଗାଁ ଲୋକ, ଏ ଗାଁ ଲୋକ କହୁଛନ୍ତି ତମ ଦିଅର ମାନଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ଏ ମଝିଆ ଭାଇ, ତମେ ବଡ ଭାଇଙ୍କ ଉପରକୁ ହାତ ଉଠେଇ ପାରିଲ?
ଆଉ କଣ ଭାଇ, ଦେଢ଼ଶୁର ଭାଇ ବୋଉର ସୀମାରେଖା ଦେଇ ମୋ ସାମ୍ନାରେ ମୋ ଭାଇ ମୋ ସ୍ତ୍ରୀ ଉପରକୁ ହାତ ଉଠାଇବେ? ମୁଁ ନୀରବ ଦେଖିଥାନ୍ତି?
ବାରେ ଉମେଶ ବା, ବହୁତ ଭଲ କାମଟେ କରିଦେଲ। ତମରି ପାଇଁ ମୋ ମାତୃତ୍ୱକୁ ମୁଁ ବନ୍ଧା ପକେଇ ଦେଇଛି। ଜୀବନରେ କେବେ ମା ଡାକ ଶୁଣିବିନି ବୋଲି ମୁଁ ଶପଥ କରିଥିଲି। ଆଉ ଏଇ ଲୋକଟା ଦିନ ରାତି ବିଲରେ ଖଟି ଖଟି ନିଜ କିଡନୀ ବିକି ତମକୁ ଡାକ୍ତର କରିଛି, ଡାକ୍ତର। ତାର ପ୍ରତିଦାନ କଣ ଏଇଆ? ଓହୋ, ଏଇଟା କୋଉ ବଡ କଥା କି? ଆରେ ବାପା ମା ମଲା ପରେ ବଡ ଭାଇ ଭାଉଜ ମାନେ ସାନ ଭାଇକୁ ମଣିଷ କରନ୍ତି, ଏଇଟା ସେମାନଙ୍କର କର୍ତ୍ତବ୍ୟ। ଏଇ କଥାଟା ବି ମୁଁ ତମକୁ କହୁଛି, ଯଦି ବଡ ଭାଇ ମାନଙ୍କର ସବୁବେଳେ ସାନ ଭାଇ ପ୍ରତି କର୍ତ୍ତବ୍ୟ ଅଛି, ତାହେଲେ ସାନ ଭାଇର କଣ ବଡ ଭାଇ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ଏ ଉମେଶ, ମୁଁ ତମକୁ ପଚାରୁଛି, ତମକୁ କଣ ପାଇଲୁ ଆମେ? କଣ ପାଇଲୁ? ଅପବାଦ, ଅପବାଦ। ତମେ କଣ ପ୍ରମାଣ କରିଦେବାକୁ ଚାହୁଁଛ ତମ ମାନଙ୍କ ସହିତ ମୋର ପାପ ସମ୍ପର୍କ ଅଛି ବୋଲି?
ନାଇଁ ଲକ୍ଷ୍ମୀ, ନାଇଁ ଲକ୍ଷ୍ମୀ, ଆରେ ତମ କଥା ଶୁଣି ସୂର୍ଯ୍ୟ ଚନ୍ଦ୍ର ଆକାଶ ତ ବନ୍ଦ ହେଇଯିବ, ପବନର ମେଘ ସ୍ଥିର ହେଇଯିବ, ଆଉ ମହାପ୍ରଳୟ ପୃଥିବୀ ପୃଷ୍ଠକୁ ମାରିବ।
ଆସ ମହାପ୍ରଳୟ, ବନ୍ଦ ହେଇଯାଉ ଗଗନର ପତି। ହେଲେ ମୁଁ ତମ ଉପରକୁ ଇଏ ହାତ ଉଠେଇବ କେବେ ସହିପାରିବିନି, କେବେ ସହିପାରିବିନି ମୁଁ।
ନାଇଁ ଲକ୍ଷ୍ମୀ, ଆରେ ଆଜି ମୁଁ ଗୋଟେ ସ୍ଥାୟୀ ସମାଧାନ କରିବି। ଆଜିଠାରୁ ଆମେ ଏ ଘର ଛାଡ଼ି ଚାଲିଯିବା।
ହେ ଭାଇ, ତମେ କଣ ଘର ଛାଡ଼ି ଚାଲିଯିବ? ତମେ ମତେ ସାଥିରେ ନେଇଯାଅ ଭାଇ।
ଉମେଶ, ଆରେ ତୁ କଣ ଆମ ସାଥିରେ ଯାଇ ପ୍ରମାଣ କରିଦେବାକୁ ଚାହୁଁ? ମୋ ସ୍ତ୍ରୀର ତମମାନଙ୍କ ସହିତ ପାପ କରିଦେବ।
ଏତେ ବଡ ପାପ କଥା କେବେ ତୁଣ୍ଡରେ ଧରନି, ତା ନହେଲେ ମୋ ପ୍ରଳୟ ଆସିବ, ସମୁଦ୍ର ସୀମାରେ ଯିବ, 22 ପାହାଚରେ ବିଭା ଖେଳିବ। ତମେ ସାଥିରେ ନେଇଯାଅ ଭାଇ, ତମେ ମତେ ସାଥିରେ ନେଇଯାଅ, ତା ନହେଲେ ତମେ ରହିବ କୋଉଠି? ତମେ ଖାଇବ କେମିତି ଭାଇ?
ଆରେ ଉମେଶ, ଆରେ ସୁରେଶ, ଆରେ ରହିବା ପାଇଁ ଗଛ ମୂଳର ଅଭାବ ନାହିଁ, ଆଉ ରୋଜଗାର କଥା ପାଇଁ ଏବେ ବିବେକ ଦାସ ହାତ ଦିଟା ଅଛି। ଆରେ ଲକ୍ଷ୍ମୀ, ଆରେ ତମେ ଛିଡ଼ା ହେଲ କାହିଁକି? ଆରେ ପିନ୍ଧିବା ପାଇଁ ଲୁଗା ଦିଟା ନେଇ ଆସ। ଆରେ ଯାଅ, ତମ ସ୍ୱାମୀ।
ଏ ମଝିଆ ଭାଇ, ଆମ ବଡ ଭାଇ ଘର ଛାଡି ଚାଲି ଯାଉଛନ୍ତି, ଟିକେ ଅଟକ ଭାଇ।
ତୋର ଯଦି ଆବଶ୍ୟକ ଅଛି ତୁ ଅଟକାଇ ରଖିପାରୁ, କାରଣ ଅନାବଶ୍ୟକ ବସ୍ତୁକୁ ମୁଁ ଘୃଣା କରେ।
ଆରେ କଣ କଥା ଶୁଣିବି ତ? ଆରେ ମୁଁ ଗୋଟେ ଅନାବଶ୍ୟକ ବସ୍ତୁ, ତମେ ଡଷ୍ଟବିନ୍‌କି ଫିଙ୍ଗିଦବ, ଆଉ ତାପରେ ତୁ ଏ ଡଷ୍ଟବିନ୍‌କି ଘର ଭିତରେ ରଖି ଅପବିତ୍ର କରିଦେବାକୁ ଚାହେଁ।
ତମେ ଏ ଘରରେ କେବେ ଅଳିଆ ହୁଅନୁ ଭାଇ, ତମେ ହଉଛ ଏ ଘରର ଠାକୁର, ଆଉ ଭାଉଜ ହଉଛନ୍ତି ଲକ୍ଷ୍ମୀ ଠାକୁରାଣୀ।
ନାଇଁ ରେ ତୁମେ, ଆଉ ମୁଁ ଭଗବାନଙ୍କୁ ଡାକୁଛି, ତମେ ମାନେ ସବୁ ଭଲରେ ରୁହ, ତମେ ମାନେ ଏମିତି ଭଲରେ ଥାଅ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି। ନାଇଁ ଭାଇ ନାଇଁ, ତମେ ସେମିତି କହିଲେ ମୁଁ ପାଗଳ ହେଇଯିବି ଭାଇ, ମୁଁ ପାଗଳ ହେଇଯିବି।
ଆରେ ଜୀବନ ସାରା ଯିଏ ରକ୍ତକୁ ବହି ତମମାନଙ୍କୁ ମଣିଷ କରିବା ପାଇଁ ଆରେ ମୋ ପିତୃ ବୋଲି ଯାଇଥିଲେ, ତମମାନଙ୍କୁ ସୁଅ ଦେଖିବା ପାଇଁ, ତମମାନଙ୍କୁ ସ୍ନେହ ବାନ୍ଧିବା ପାଇଁ ବିଶ୍ୱାସଘାତକତା କରିଥିଲି, ହେଲେ ତା ବଦଳରେ ମତେ ଦେଇଛ କଣ? ଅପବାଦ।
ନାଇଁ ନାଇଁ ଭାଇ, ତମେ କେବେ ଘର ଛାଡ଼ି ଯାଇପାରିବନି। ମୁଁ କେବେ ତମକୁ ଯିବାକୁ ଦେବିନି। ନାଇଁ ଭାଇ, ମୁଁ କେବେ ତମକୁ ଯିବାକୁ ଦେବିନି।
ଆରେ ନା,
ଏ ଭାଉଜ,
ଚେଷ୍ଟା କରିବ।
ତମେ କଣ ଏ ଘର ଛାଡ଼ି ଚାଲିଯିବ?
ଯିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇସାରିଲୁ, ଘରୁ ତ ଯିବୁ ନିଶ୍ଚୟ। ହେଲେ ମୁଁ ଯୋଉଠି ଥିଲେ ବି ଶମ୍ଭୁ, ମୋ ଆଶୀର୍ବାଦ ତମ ଉପରେ ଅଛି ଆଉ ସବୁବେଳେ ପାଇଁ ରହିଥିବ।
ଆରେ ଲକ୍ଷ୍ମୀ, ଆରେ ଆଜି ହଉଛି ମାଣବସା ଗୁରୁବାର। ଲକ୍ଷ୍ମୀ ଦୟାଇ ଚାଲିଯିବା ପୂର୍ବରୁ ଆରେ ଲକ୍ଷ୍ମୀ ଠାକୁରାଣୀକୁ ଶେଷ ଦର୍ଶନ କରିଯିବା।
ଭାଇ।
ବୁଝି ସାରିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି।
ବାପା, ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ଏଟା ନୀତି ନିୟମ ଶୃଙ୍ଖଳା ବାହାରେ ବାପା।
ମୁଁ ସେ ନୀତି ନିୟମକୁ ମାନିପାରିବିନି।
ଲୋକମାନେ ଆପଣଙ୍କୁ ଉପହାସ କରିବେ।
ଧୈର୍ଯ୍ୟର ସହିତ ସହିଯିବି, କିନ୍ତୁ ଜାଣି ଜାଣି ଏତେ ବଡ଼ ଅନ୍ୟାୟକୁ ମୁଁ ସହିପାରିବିନି।
କିନ୍ତୁ ବାପା, ମୁଁ ଆପଣଙ୍କର ବିଧବା ବୋହୂ।
ଆରେ, ସଧବା ହେବାକୁ କିଏ ମନା କରିଛି? ବିବାହର ଅଳତା ପାଦରୁ ନ ଲିଭୁଣୁ ଯଦି କୋଉ ଝିଅ ବିଧବା ହେଇଯାଏ, ସାରା ଜୀବନ ଅବିବାହିତ ରହିବ, ଏହା କୋଉ ପୁରାଣରେ ଲେଖା ଅଛି?
ନାଇଁ ବାପା, ମୁଁ ଆପଣଙ୍କ କଥା କେବେ ବି ରଖିପାରିବିନି, ରଖିପାରିବିନି ମୁଁ।
କାହିଁକି ପାରିବନି ମା? ସ୍ୱାମୀ ମଲା ପରେ ଦିଅର ସହିତ ସଂସାର କରିବା କଣ ନୀତି ନିୟମ ବିରୁଦ୍ଧ? ସାରା ଜୀବନ ଗୋଟିଏ ସୂତାରେ ବନ୍ଧା ହେଇ ରହିବା କଣ ନୀତି ନିୟମ ବାହାରେ?
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ ଆପଣ। ଯୋଉ ଦିଅରକୁ ଆଜି ପର୍ଯ୍ୟନ୍ତ ମୋ ପୁଅ ବୋଲି ଭାବି ଆସିଛି, ଯୋଉ ପଣତ କାନିଟା ତାଙ୍କ ପାଇଁ ସ୍ନେହ ମମତାର ପଣତ କାନି ହେଇଯାଇଛି, ଏଇ ପଣତ କାନିଟା ମୁଁ କଳୁଷିତ କରିବି କେମିତି?
ଏଇଟା ସଂସାରର ନିୟମ ମା।
ମୁଁ ସେ ନିୟମକୁ ମାନିବିନି। ଆପଣଙ୍କ ଅନ୍ଧ ବୁଝାମଣାର ଶିକାର ହୋଇ ମୁଁ ମୋ ମାର କୋଳକୁ ଅପବିତ୍ର କରିପାରିବିନି। ଯୋଉ ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ, ଯୋଉ ପଣତ କାନି ମୋ ପାଇଁ ଶ୍ରୀମନ୍ଦିର ନେତ, ମୁଁ ତାକୁ ଅପବିତ୍ର କରିପାରିବିନି। ମୁଁ ପାରିବିନି ଡାଡି, ମୁଁ ପାରିବିନି।
ମୁଁ ପାରିବିନି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ଶୁଣ, ମୋର ଶେଷ କଥା ଶୁଣିଯାଅ। ତମେ ଦୁଇ ଜଣ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ସୁଇସାଇଡ କରିବି। ଏ ରହିଲା ଶଙ୍ଖା ସିନ୍ଦୁର। ନିଷ୍ପତ୍ତି ତମ ଦୁଇ ଜଣଙ୍କର। ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବ, ନଚେତ ମୋର ମଲା ମୁହଁ ଦେଖିବ।
ନାଇଁ ବାପା, ଆମେ ଦି ଜଣ ଆପଣଙ୍କ ପ୍ରସ୍ତାବରେ ରାଜି।
ଆମେ ଆପଣଙ୍କ ପ୍ରସ୍ତାବରେ ରାଜି। କାହା ପାଇଁ
ସୁଖ
ଡାଡି, ଡାଡି, ଆରେ ଘରେ କଣ କେହି ନାହାନ୍ତି ନା କଣ? ମୁଁ ଜାଣେ ସମସ୍ତେ ମୋ ଖବର ଶୁଣି ହୁଏତ ଭାଙ୍ଗି ପଡ଼ିଥିବେ। ଆରେ, ମୁଁ ଯେତେବେଳେ ମୋ ଉପରେ ବିଶ୍ୱାସ ଦୂରେଇ ଦେଇଥିଲି, ସେମାନେ ମତେ ବିଶ୍ୱାସ କରିବେ କେମିତି? ହେଲେ ମୋ ରାଣୀ, ମୋ ରାଣୀ କେବେ ମୋ ଉପରେ ବିଶ୍ୱାସ ହରେଇ ନଥିବ। ଆଉ ମୋ ରାଣୀ କିଛି ମତେ କହିବ।
ତମେ ଆସିଛ?
ତୁମ ବିନା, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ଓ ସାଥିରେ ତୁମ ବିନା।
ମୁଁ ଜାଣେ ମତେ କେହି ହେଲେ ବି ବିଶ୍ୱାସ କରିବେନି। ଗାଡ଼ିରୁ ଯେତେବେଳେ ଆକ୍ସିଡେଣ୍ଟ ହେଲା ପରେ ମୁଁ ବ୍ରିଜ ତଳକୁ ଖସି ପଡ଼ିଲି, ଆଉ ସେତେବେଳେ ମୁଁ ଅତଡ଼ା ସୁଅରେ ପଡ଼ିଯାଇଥିଲି। ଦୀର୍ଘ 4 ଘଣ୍ଟା କାଳ, ଦୀର୍ଘ 4 ଘଣ୍ଟା କାଳ ମୁଁ ମୃତ୍ୟୁ ସହିତ ଲଢ଼େଇ କରୁଥାଏ, ଆଉ ସେତେବେଳକୁ ମୋର ସେନ୍ସ ନଥାଏ। ଆଉ ମୋର ସେନ୍ସ ଫେରି ଆସିଲା ବେଳକୁ ମତେ ଜଣେ ବାବୁ ନେଇ ତାଙ୍କ ଘରେ ସେବା କରୁଛନ୍ତି। ଆଉ ମୋର ଯେତେବେଳେ ସେନ୍ସ ଫେରି ଆସିଲା, ମୋର ସେତେବେଳକୁ କଥା କହିବାର ଶକ୍ତି ନଥାଏ ରାଣୀ।
ଭଗବାନ!
ମୁଁ ସେଇ ଭଗବାନଙ୍କୁ ଅନେକ ଡାକିଛି ରାଣୀ, ମତେ ତମେ ଶୀଘ୍ର ଭଲ କରିଦିଅ ଆଉ ମୁଁ ମୋ ରାଣୀ ପାଖକୁ ଯିବି। ହେଲେ ସେ ଭଗବାନ ମୋ କଥା ଡାକ ଶୁଣିଛନ୍ତି ରାଣୀ? ତା ନହେଇଥିଲେ ମୁଁ ତମକୁ କେବେ ସଧବା ବେଶରେ ଦେଖି ପାରିନଥାନ୍ତି ରାଣୀ। ଏ ରାଣୀ, ମୁଁ ତମକୁ ଏତେ କଥା କହିଲିଣି, ତମେ ସେଠି ଚୁପଚାପ ଛିଡ଼ା ହେଇ କାନ୍ଦୁଛ। ଆରେ ମୁଁ ପରା ଆସିଛି ତମ ଆଖିରୁ ଲୁହ ପୋଛି ଦେବାକୁ। ଆରେ ମୁଁ ତମ ସ୍ୱାମୀ ସୁରଜ ରାୟ। ଆରେ ରାଣୀ, ଆରେ ଆସ ନା।
ବାପା, ବାପା, ଶୀଘ୍ର ଆସନ୍ତୁ ବାପା, ଶୀଘ୍ର ଆସନ୍ତୁ, ଆସନ୍ତୁ ବାପା। ଦେଖନ୍ତୁ ବାପା, ଆପଣଙ୍କ ପୁଅ ଆସିଛନ୍ତି।
ତୁ ଆସିଛୁ, ତୁ ଆସିଛୁ ସୁରଜ?
ହଁ ଡାଡି, ମୁଁ ତମ ଆଶୀର୍ବାଦରୁ ଫେରି ଆସିଛି ଡାଡି, ମୁଁ ତମ ଆଶୀର୍ବାଦରୁ ଫେରି ଆସିଛି।
ଆରେ ମୁଁ ଜାଣେ ସୁରଜ ଫେରିବ। ସୂର୍ଯ୍ୟକୁ ଅନ୍ଧାର କେବେ ଢାଙ୍କି ରଖିପାରିବନି। ସୂର୍ଯ୍ୟ କିରଣ ପୃଥିବୀ ପୁଣି ଆଲୋକିତ ହେବ, ସବୁ ଜିହ୍ୱାରେ ଧରିତ୍ରୀ ମା ପୁଣି ପଲ୍ଲବିତ ହେବ। ଆରେ ଏ ମା, ଆରେ ଛିଡ଼ା ହେଲ କାହିଁକି? ଏତେ ଦିନ ପରେ ମୋ ପୁଅ ସୁରଜ ଆସିଛି, ତମେ ତା ହାତ ଧରି ଘର ଭିତରକୁ ନେଇଯାଅ।
କିନ୍ତୁ ବାପା।
ଆରେ ମା, ତମ ମନରେ କିନ୍ତୁର ପ୍ରଶ୍ନ ଉଠୁଛି କାହିଁକି? ଏତେ ଦିନ ପରେ ମୋ ପୁଅ ଘରକୁ ଫେରିଛି, ତମ ମନରେ ଏମିତି ପ୍ରଶ୍ନ ଉଙ୍କି ମାରୁଛି କାହିଁକି?
ଏଇଥିପାଇଁ ମାରୁଛି ଯେ ଏ ଟିକେ ପୂର୍ବରୁ ଆକବର ନୀତି ନିୟମ ଗୋଟେ ଗାର ଟାଣି ଦେଇଛନ୍ତି, ଯୋଉ ଗାରକୁ ନେଇ ମୋ ପାଖରେ ସମ୍ଭବ ନୁହେଁ।
ଆରେ ମା, ତମେ ସେ ପାଇଁ ଚିନ୍ତା କରନି। ମୋ ନିଜ ହାତରେ ଟାଣିଥିବା ଗାରକୁ ମୁଁ ନିଜେ ନିଭେଇ ଦେବି।
ବା ବାପା, କଥାଟାକୁ କେତେ ସରଳ ଭାବରେ କହିଦେଲେ। କୁହନ୍ତୁ ବାପା, ନାରୀର ମନକୁ ଆପଣ କଣ ବୋଲି ଭାବିଛନ୍ତି? ଯେତେବେଳେ ଚାହିଁବେ ଜଳେଇ ଦେବେ ଆଉ ଯେତେବେଳେ ଚାହିଁବେ ଭାଙ୍ଗି ଦେବେ।
ଡାଡି, ମୁଁ କିଛି ବୁଝିପାରୁନି, କଣ ଆପଣ କହୁଛନ୍ତି ସବୁ?
ତୋର କିଛି ବୁଝିବା ଦରକାର ନାହିଁ, ସବୁ କିଛି ଠିକ ଅଛି। ତୁ ଘର ଭିତରକୁ ଯା।
ଠିକ ଅଛି। ଆରେ ବିରାଜ, ଆରେ ତୁ କାନ୍ଦୁଛୁ କାହିଁକି ମୁଁ ଛୋଟ ପିଲାଙ୍କ ପାଇଁ? ଆରେ ତୋର କଣ ହେଇଛି?
କିନ୍ତୁ ମୁଁ ବିରାଟ ଭୁଲ କରିଛି ଭାଇ।
ମାନେ? ତୁ ବିରାଜ, ତୁ ଘର ଭିତରକୁ ଯା।
ନା, ମତେ କହିବାକୁ ଦିଅ।
ତୁ କିଛି କହିପାରିବୁନି।
କାହିଁ କହିପାରିବିନି?
କାରଣ ତୁ
ଭାଉଜକୁ ବିବାହ କରିଛି।
ନାଇଁ ଡାଡି, ନାଇଁ, ମୁଁ କେବେ ଏହା କେବେ ସମ୍ଭବ ନୁହେଁ। ରାଣୀ କେବଳ ମୋର, ସେ ସାରା ଜୀବନ ମୋର ହେଇ ରହିବ।
ତୁ ଠିକ କହିଛୁ ସୁରଜ, ତୁ ଠିକ କହିଛୁ।
ସେଇଠି ଠିଆ ହୁଅ। ଓଡ଼ିଆର ନୀତି ନିୟମ ଅନୁସାରେ ତୋ ସାନ ଭାଇକୁ ବାହା ହେଇ ସାରିଲା ପରେ ତମେ ହଉଛ ମୋ ଦେଢ଼ଶୁର ଆଉ ମୁଁ ହଉଛି ତମ ଭାଇ ବୋହୂ।
ମୁଁ ସେ ନୀତି ନିୟମକୁ ମାନି ପାରିବିନି। ବିରାଜ ଦେଇଥିବା ସେ ଶଙ୍ଖାକୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେବେ ଆଉ ପୁଣି ଥରେ ତମ ମଥାରେ ସିନ୍ଦୁର ପିନ୍ଧାଏ ଏ ସମାଜ ଆଗରେ ପ୍ରମାଣ କରିଦେବେ ତମେ ହଉଛ ମୋ ସ୍ତ୍ରୀ।
ତୁ ଠିକ କହିଛୁ ସୁରଜ, ମୁଁ କବାଟ ଝରକା ସବୁ ବନ୍ଦ କରିଦଉଛି। ଏ ଘଟଣା ଏ ଚାରି କାନ୍ଥ ଭିତରେ ସୀମିତ ହୋଇ ରହିଯାଉ। ତୁ ଭାଙ୍ଗି ଦେ ଶଙ୍ଖା, ପୋଛି ଦେ ବୋହୂ ମଥାରୁ ସିନ୍ଦୁର।
ବାସ୍ ବାବା ବାସ୍। କବାଟ ଝରକା ଦେଇ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି କଥାଟାକୁ ସିନା ଲୁଚେଇ ଦେବେ, ଆପଣଙ୍କ ସାନ ପୁଅ ଦ୍ୱାରା ମୋ ଦେହରେ ଯୋଉ କଳଙ୍କଟା ଲାଗି ସାରିଛି, ସେଇ କଳଙ୍କକୁ କଣ ଆପଣ ଲୁଚେଇ ନେଇପାରିବେ?
ରାଣୀ!
କୁହନ୍ତୁ ବାପା, କୁହନ୍ତୁ, ଚୁପ୍ ହେଇଗଲେ କାହିଁକି? ଶୁଣିବି ସେ କଳଙ୍କଟା କଣ? ଆପଣଙ୍କ ସାନ ପୁଅ ଦ୍ୱାରା ମୋ।
ଭୁଲ କରିଛି ଭାଇ, ମୁଁ ପାପୀ, ତମେ ମତେ କ୍ଷମା କରିଦିଅ। ଆବେ ତୁ ପାପ କରିନୁ, ଆବେ ତୁ ମହାପାପ କରିଛୁ। ଆବେ ତୁ ମୋ ପାଇଁ ଭାଇ ହେଇ ଆସିନଥିଲୁ, ତୁ ଆସିଥିଲୁ ମୋ ପାଇଁ ଭଗାରୀ ହେଇ।
ଚାଲ, ଆଉ ଠିଆ ହେଲ କାହିଁକି? ଆସ।
ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି।
ମାରିବି କି ତୋତେ କଣ ପୂଜା କରିବେ? କେତେ ଭିକାରୀ ଆସି ଦାନ ଦକ୍ଷିଣା ନେଇ ଖାଇକି ଚାଲିଗଲେ। ତୋର ଯଦି ଖାଇବାର ଥିଲା ତାଙ୍କ ସାଙ୍ଗରେ ଆସିଲୁନି। ମତେ ଦେଖି କେମିତି ଲୁଚି ଲୁଚି କାଇଁ ପଳେଇଥିଲୁ? ମୋର ସେ ଗାମୁଛା ବାହାର କର, ବାହାର କର ରେ।
ଏମାନଙ୍କୁ ଏମିତି ବାହାର ଦରକାର ଜାଣିଛି। ଦିନ ବେଳା ପରିଷ୍କାର ଲୁଗା ପିନ୍ଧି ଭଦ୍ର ଲୋକ ବୋଲି ବୁଲିବେ, ଆଉ ରାତି ହେଲେ ପର ଘର ପଶି ଚୋରି କରିବେ। ବୁଝିଲ ଭାଇ, ମୋ ମତରେ ଆକୁ ନ ମାରି ବେଟର ହବ ପୋଲିସରେ ଦେଇଦେବା।
ନା, ୟାକୁ ଆଜି ଆଗେ ବହେ ଛେଚିବା, ତାପରେ ପୋଲିସରେ ଦେବା। ଏ ମୁଁ ଏଟାକୁ ଧରୁଛି, ତା ମୁହଁରୁ ତୁ ଗାମୁଛା ବାହାର କଲୁ। ଏବେ ତମେ ଏଠି କାହିଁକି ଆସିଛ?
ଆସିବନି କେମିତି? ନ ଆସିଲେ ଭାଇର ସମ୍ମାନ ବଢିବ କେମିତି?
ଛି ଛି, ତମକୁ ଏ ରୂପରେ ଦେଖି ମତେ ଘୃଣା ଆସୁଛି।
ନାଇଁ ରେ ଉମେଶ, ଆରେ ମୁଁ ଏଠିକି ଆସିନଥିଲି ଉମେଶ, ତୁ ମତେ ବିଶ୍ୱାସ କର ଉମେଶ। ଆରେ ମୁଁ ଯଦି ଜାଣିଥାନ୍ତି ବୋଉମାଙ୍କର ଜନ୍ମଦିନ ପାଳନ ହଉଛି, ମୁଁ ଏବେ ଏଠିକି ଆସିନଥାନ୍ତି। ଆରେ ମୁଁ 2-3 ଦିନ ହେଲା କିଛି ଖାଇନି, ଆଉ ଏଣୁ ତେଣୁ ଘୁରି ବୁଲୁଥିଲି। ଆଉ ଶୁଣିଲି ଜଣେ ବାବୁ ଏଠି ଦାନ ଦକ୍ଷିଣା ସହ ଗରିବ ଲୋକକୁ ଖାଇବା ପାଇଁ ଦଉଛନ୍ତି। ଆଉ ଯେତେବେଳେ ମୁଁ ଏଠି ଆସି ଦେଖିଲି, ସେ ବାବୁ ଜଣକ ହଉଛି ତୁ। ମୁଁ ଲୁଚିକି ପଳଉଥିଲି, ହେଲେ ରୁଦ୍ରବାବୁ ମତେ ଧରି ଆଣିଲେ।
ଆଉ ସଫେଇ ଦବା ଦରକାର ନାହିଁ। ଖାଇଛ ନା ଖାଇକରି ଯିବ?
ଆରେ ଖାଇଛି ରେ ମା, ଏ ରୁଦ୍ରବାବୁ ମତେ ବହୁତ ଖାଇବାକୁ ଦେଇଛି, ମୋ ପେଟ ପୁରି ଯାଇଛି ରେ ଉମେଶ।
ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ। ତମ ଭଳି ମଳିମୁଣ୍ଡିଆ ଲୋକ ମତେ ଉମେଶ ବାବୁ ବୋଲି ଡାକିଲେ ଇଏ ସମାଜରେ ମୋର ମାନ ସମ୍ମାନ ଚାଲିଯିବ।
କଣ କହିଲୁ, କଣ କହିଲୁ ରେ ଉମେଶ? ମୁଁ ତୋତେ ବାବୁ ଡାକିବି?
ଥରେ କହିଲି କଣ ଶୁଭିଲାନି? ଉମେଶ ବାବୁ ବୋଲି ଡାକ।
ମୋର ଭୁଲ ହେଇଗଲା ଉମେଶ ବାବୁ,
ଏଇ
ମୁଁ ଜାଣିନଥିଲି ଆ ଭିତରେ ତମେ କୋଉଦିନ ଗୋଟେ ବାବୁ ପାଲଟି ଗଲଣି।
ଏ, ଆଉ ସଫେଇ ହେବା ଦରକାର ନାହିଁ। କେହି ଦେଖିବା ଆଗରୁ ଏ ଜାଗା ଛାଡ଼ି ଚାଲିଯାବେ।
ଚାଲିଯିବି, ଚାଲିଯିବି ବାବୁ, ଆପଣଙ୍କ ସମ୍ମାନରେ ଆଜ ଭଳିଆ ମୁଁ କୌଣସି କାର୍ଯ୍ୟ କରିବିନି, ମୁଁ ଚାଲିଯିବି। ହେଲେ ଚାଲିଯିବା ପୂର୍ବରୁ ଏ ଉମେଶ ବାବୁ, ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ରୁହ, ଆଶୀର୍ବାଦ ଦେଲଣି ଯେତେବେଳେ ନ ଖାଇକି ଗଲେ ଆମର ମଙ୍ଗଳ ହବ। ଏମିତି ବି ଭିକାରୀ ମାନେ ଖାଇକି ଚାଲିଗଲେଣି, ଖାଇବାକୁ ବି ଆଉ କିଛି ନାହିଁ। ତମକୁ ଦୟା ପଡ଼ିକି ଗୋଟେ 500 ଟଙ୍କା ଦେବି। ସେ 500 ଟଙ୍କା ନିଅ, ହୋଟେଲରେ ଖାଇଦବ ଆଉ ନିଜ ସ୍ତ୍ରୀ ପାଇଁ କିଛି ନେଇଯିବ।
ଏ ହଉଛି ମୋ ପୁରସ୍କାର ମୂଲ୍ୟ। ଆରେ ଜୀବନ ସାରା ଲହୁ ଲୁହକୁ ଏକାଠି କରି ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ଗୋଟେ ମରିଚିକା ପାଲଟି ଯାଇଛି। ଆଉ ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସ ମୋ ସହିତ ପ୍ରତାରଣା କରିଛି। ଭରସାର ପାହାଡ଼ଟା ମୋ ଠାରୁ ଦୂରେଇ ଯାଇଛି, ଆଉ ଆଶାଟା ମୋ ସହିତ ଲୁଚକାଳି ଖେଳୁଛି। କିନ୍ତୁ ମୁଁ ବିବେକ ଦାସ ହାରିବାକୁ ପସନ୍ଦ କରେନି। ଏବେ ବି ମୋ ଛାତିରେ ରକ୍ତ ଅଛି, ଏବେ ବି ମୋ ହାତରେ ତାକତ ଅଛି। ଏ ସୁଖ, ଆବେ ତୁ କୋଉଠି ଅଛୁ? ମୁଁ ବିବେକ ଦାସ ଡାକୁଛି।
ସୁଖ ଆସିଥିଲା ଭଗାରୀ ମୁଳି, ସୁଖ ଆସିଥିଲା ଭଗାରୀ ମୁଳି, ସୁଖ ଆସିଥିଲା ଭଗାରୀ ମୁଳି, ସୁଖ ଆସିଥିଲା
ଏଠି ସ୍ୱାର୍ଥ ପାଇଁ ସମସ୍ତେ ବିଶ୍ୱାସଘାତକ କରନ୍ତି। ଆରେ ଏଠି ଭାଇ ସାଜେ ଭଗାରୀ। ଆରେ ଏଥିପାଇଁ ମୁଁ କାହାକୁ ଦାୟୀ କରିବି? ଆରେ ଯୋଉ ଭାଇ ମତେ ରାମଚନ୍ଦ୍ର ଭଳି ପୂଜା କରୁଥିଲା, ସେ ଭାଇ ଲକ୍ଷ୍ମଣ ଚରିତ୍ରକୁ କଳଙ୍କିତ କରିପାରିଲା କେମିତି? ଆରେ ଯାହାକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ସେ ମୋ ଭାଇ ବୋହୂ ସାଜି ପାରିଲା କେମିତି? ଆରେ ଏଥିପାଇଁ ଦାୟୀ ହଉଛି ମୋ ଭାଇ ନା ମୋ ସ୍ତ୍ରୀ ନା ମୋ ନିଜେ? ନା, ଏଥିପାଇଁ ଦାୟୀ ହଉଛି କେବଳ ସମୟ। ଆଉ ସେ ସମୟ ମୋ ହାତରେ ଧରେଇ ଦେଇଛି କେବଳ ଏଇ ମଦ ବୋତଲ, ମଦ।
ଆବେ ଠିକ କହିଛି ସୁରଜ, ସମୟ କେତେବେଳେ କୋଉଠି ପହଞ୍ଚେ ଯେ ସେ କଥା କେବଳ ସମୟ ହିଁ ଜାଣିଥାଏ।
କିଏ ବନ୍ଧୁ ସୋମେଶ, ଆରେ ତମେ ବି କଣ ଆଜି ହାରି ଯାଇଛ? ଆରେ ତମେ ବି ଆଜି ମୋ ପରି ମଦ ପିଉଛ? ଆରେ ସୋମେଶ, ଆରେ ମୋର ଆଜି ସବୁ ଥାଇ ମୁଁ ନିଃସ୍ୱ ପାଲଟି ଯାଇଛି। ପଦ୍ମ ଘୁଚିଲା ପରେ ସମସ୍ତେ ମୋ ପାଖରୁ ଦୂରେଇ ଯାଇଛନ୍ତି। ଆଉ ଏଥିପାଇଁ ଦାୟୀ ହଉଛି କେବଳ ତୋ ଭଉଣୀ ସୁରଜ।
ଆଉ ମୋ ଭଉଣୀ ନାଁରେ ପଦେ କହିଲେ ମୁଁ ଭୁଲିଯିବି ତୁ ମୋର ବନ୍ଧୁ ବୋଲି।
ଆରେ ଯା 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 ଯା, ଆରେ ଦେଖି ଆସିବୁ ଯା। ଆରେ ତୋ ଭଉଣୀ କେମିତି ମୋ ସ୍ତ୍ରୀରୁ ସାଜିছে ଭାଇ ବୋହୂ।
ଆବେ ମିଛ, ଆବେ ମିଛ, ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା। ସେ ବିଶ୍ୱାସ ମୋର ଅଟେ।
ଆରେ ମୁଁ ବି ଅନେକ ବିଶ୍ୱାସ କରିଥିଲି, ହେଲେ ତୋ ଭଉଣୀ ମୋ ବିଶ୍ୱାସର ପାହାଡ଼କୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେଇছে। ଆଉ ତୋ ଭଉଣୀ ଧରେଇ ଦେଇଛି ମୋ ହାତରେ ସେଇ ମଦ ବୋତଲ, ମଦ।
ଆରେ ମଦ ପିଇ ନିଜ ନିଜ ଭିତରେ ଝଗଡ଼ା ଲାଗୁଛ, ଲାଜ ଲାଗୁନି? ସୋମେଶ, ଏ ସୁରଜ, ଆରେ ଶୁଣିଲେ ତମେ ଖୁସି ହବ, ମୁଁ ଏସପି ଭାବେ ଜଏନ୍ କରିଛି। ଆରେ ସାର୍ ନୁହଁ, ଓନ୍ଲି ଫ୍ରେଣ୍ଡ ବୋଲି କୁହ ଶାନ୍ତନୁ।
ଶାନ୍ତନୁ।
ଆରେ କଣ ବିଶ୍ୱାସ ହଉନି? ଏଇ ନିଅ। ଆରେ ସୁରଜ, ଆରେ ସୋମେଶ, ପରିଧାନ କର ପୋଲିସର ଡ୍ରେସ, ମୁଣ୍ଡରେ ଲଗାଅ ସମ୍ମାନର କ୍ୟାପ୍। ଏଇ ନିଅ ଦେଶର ଆଇନ। ଅତ୍ୟାଚାରୀ ରାବଣ ମାନଙ୍କୁ ବିନାଶ କରି ସମାଜରେ ଶାନ୍ତି ପ୍ରତିଷ୍ଠା କର। ଅର୍ଜୁନ ସାଜି ଦୁଷ୍ଟ ନିବାରଣ କୁହ, ଏକା ସାଙ୍ଗରେ ମୋ ସାଙ୍ଗରେ ଆସ, କୁହ ବନ୍ଦେ
ମାତରମ୍।
ନାଇଁ ଲକ୍ଷ୍ମୀ, ମୁଁ ଆଉ ବଞ୍ଚିବିନି।
ତମେ ସେମିତି କୁହନି, ତମର କିଛି ହବନି, ତମେ ନିଶ୍ଚୟ ଭଲ ହେଇଯିବ। ଜାଣିଛ ମୁଁ ତମକୁ କୋଉଠିକି ଆଣିଛି? ଏଇଟା ହଉଛି ଉମେଶର ଘର। ସେ ଡାକ୍ତର, ତା ସ୍ତ୍ରୀ ବି ଡାକ୍ତର। ତମକୁ ଦେଖିଲେ ତମେ ନିଶ୍ଚୟ ଭଲ ହେଇଯିବ।
ମୋତେ ଏଠିକି କାହିଁକି ଆସ, ବରଂ ମରି ଯାଇଥିଲେ।
ଓହୋ, କାହିଁକି ସେ କାଳ କଥା ମୁଣ୍ଡରେ ଧରୁଛ କହିଲ? ଦେଖ, ଭଗବାନ ବି ଗଧର ପାଦ ଧରିଥିଲେ, ତାହେଲେ ଉମେଶ ପରା ତମ ସାନ ଭାଇ, କଣ ଟିକେ ଭୁଲ କରିଦେଇଛି, ସେଇ କଥାକୁ ରାଗ ରଖୁଛ?
ନାଇଁ ଲକ୍ଷ୍ମୀ, ଆରେ ସେଟା ତ ମତେ ଅପମାନିତ ଦେଇଥିଲା। ମୁଁ ମରିଗଲେ ଭୁଲି ପାରିବି, ମରି ଯାଇଥିଲେ।
ତମକୁ ମୋ ରାଣ, ତମେ ସେମିତି କଥାବାର୍ତ୍ତା କରନି। ତମେ ଏଇଠି ବସ, ମୁଁ ଉମେଶକୁ ଡାକୁଛି।
ତୋ ଦେଢ଼ଶୁରର ଦେହ ଭୀଷଣ ଖରାପ, ତାଙ୍କ ଛାତି ଯନ୍ତ୍ରଣା ହଉଛି। ଟିକେ ଉମେଶକୁ ଡାକିଦେଲୁ, ସେ ଟିକେ ତାଙ୍କୁ ଦେଖନ୍ତୁ।
ଉମେଶ ଘରେ ନାହାନ୍ତି, ତମେ ଆସିପାର।
ଉମେଶ ଘରେ ନାହିଁ? ତାହେଲେ ତୁ ଟିକେ ଦେଖୁନୁ। ତୁ ପରା ଡାକ୍ତରାଣୀ, ତୁ ଟିକେ ଦେଖେ।
କଣ କହିଲ? କଣ କହିଲ? ମୁଁ ଭାଇ ବୋହୂ ହୋଇ ଦେଢ଼ଶୁରକୁ ଦେଖିବି?
ଆରେ ଝାନ୍ସୀ, ଆଲୋ ଜୀବନ ମରଣ ସମସ୍ୟା ଇଏ। ତା ଛଡ଼ା ଏଠି ଛୁଆଁ ଅଛୁଆର ଭେଦଭାବ ଜମା ରହିବନି। ଡାକ୍ତର ତୁ, ଡାକ୍ତରାଣୀ ହିସାବରେ ରୋଗୀ ସେବା କରିବା ତୋର ଧର୍ମ।
ହଁ, ଠିକ ଅଛି। କେତେ ଟଙ୍କା ଆଣିଛ?
ଟଙ୍କା କୋଉଠି ପାଇବି ଲୋ? ତମ ଦି ଜଣକୁ ଆଶା କରିକି ମୁଁ ତାଙ୍କୁ ଏଠିକି ନେଇ ଆସିଛି। ତୁ ଚାହିଁଲେ ମୋ ଶଙ୍ଖା ସିନ୍ଦୁର ବଞ୍ଚିଯିବ।
ହ୍ୟାଲୋ ମ୍ୟାଡ଼ାମ, ଏଇଟା ପ୍ରାଇଭେଟ ନର୍ସିଂ ହୋମ, ଏଇଟା କୋଉଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ ଯେ ପେସେଣ୍ଟ ଦେଖିଦେବେ ସେମିତି। ପେସେଣ୍ଟ ଦେଖିବା ପାଇଁ ଫିସ୍ ଦରକାର ହୁଏ, ଫିସ୍।
ଏ ଝାନ୍ସୀ, ତୁ ଯଦି କହିବୁ ମୁଁ ତୋ ଘର ସଫା କରିବି, ତୋ ଲୁଗାପଟା ସଫା କରିବି, ତୋ ଅଇଁଠା ବାସନ ମାଜିବି। ହେଲେ ମୁଁ ତୋ ହାତ ଯୋଡୁଛି ଲୋ, ତୁ ମୋ ଶଙ୍ଖା ସିନ୍ଦୁରକୁ ଟିକେ ବଞ୍ଚେଇ ଦେ।
ତମ ଶଙ୍ଖା ସିନ୍ଦୁର ଚାଲିଗଲେ ମୁଁ କଣ କରିବି? ମୋ ସ୍ୱାମୀ ତ ମରିଯାଉଛନ୍ତି ନା। ତମ ସ୍ୱାମୀଙ୍କ ଜୀବନ କେମିତି ବଞ୍ଚେଇବ ସେଟା ତମର ଦାୟିତ୍ୱ।
ଝାନ୍ସୀ, ଝାନ୍ସୀ, ମୋ କଥା ଟିକେ ଶୁଣ। ଝାନ୍ସୀ, ଝାନ୍ସୀ, ଭଲ ହେଇଯିବ,
ଲକ୍ଷ୍ମୀ,
ଉମେଶ,
ଆରେ ପାଇଗଲ ଉତ୍ତର, ଆରେ ପାଇଗଲ ଉତ୍ତର। ଆରେ ମତେ ଏଇଥିପାଇଁ।
ଭାଉଜ, ଏ ଭାଉଜ, ଏ ଭାଉଜ, ତମେ ଭାଇକୁ ନେଇ ଏଠି ଆସିଛ ବୋଲି ମୁଁ ଶୁଣିକି ଆସିଛି। ଭାଉଜ, ଭାଇ, କଥା କୁହ ଭାଇ, ତମର କଥା କୁହ, କଣ ହେଇଛି ଭାଇ? ତୁମେ କଥା କୁହ, ତୁମକୁ ଡାକୁଛି ଭାଉଜ।
ପାଟି ଚୁପ୍, କିଛି କହନି। ଜୀବନ ସାରା ଖଟି ଖଟିକି ସେ ଟିକେ ଶାନ୍ତିରେ ଶୋଇ ପଡୁଛନ୍ତି, ତାକୁ ଟିକେ ଶୋଇବାକୁ ଦିଅ। ଯାଅ, ଚାଲି ଯାଅ ତମେ।
ଭାଇ, ଭାଉଜ।
ଚୁପ୍। ଭାଉଜ, ଭାଉଜ, କିଏ କାହାର ଭାଉଜ? ମୁଁ ତମର ଭାଉଜ ନୁହେଁ, ତମେ ମୋର ଦିଅର ନୁହେଁ। ଇଏ କେବଳ ମୋ ସ୍ୱାମୀ, ମୋ ସ୍ୱାମୀ ଇଏ। ଇଏ ମତେ ଛାଡି ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି ମତେ ଛାଡି।
ଝାନ୍ସୀ, ଝାନ୍ସୀ, ଭାଉଜ, ତମେ, ସୋମୁ, ତୁ, ଭାଇ ଏଠି ଏମିତି ଶୋଇଛନ୍ତି କାହିଁକି?
ଭାଇ ଶୋଇନାହାନ୍ତି, ତମ ସ୍ତ୍ରୀ ତାକୁ ମାରି ଦେଇଛନ୍ତି। ଛୁଇଁ ପାରିବନି ତମେ ତାଙ୍କୁ, ଛୁଇଁ ପାରିବନି ତମେ ତାଙ୍କୁ। ସେ ନିଦରେ ଶୋଇଛନ୍ତି, ନିଦରେ ଶୋଇଛନ୍ତି ସେ। ତମକୁ ଛୁଇଁବାକୁ ଦେବିନି। ତମେ ଗୋଟେ ଅମଣିଷ, ତମେ ଗୋଟେ ପଶୁ। ତମେ ଗୋଟିଏ ଆମେ କିଏ କାହାର ଭାଉଜ, କିଏ କାହାର? ଏଇ ଲୋକଟା କିଡନୀ ବିକ୍ରି କରି ତମକୁ ଗଲା ଡାକ୍ତର କରି।
ତମ ସ୍ତ୍ରୀ ଆଗରେ ମୋ ସ୍ୱାମୀଟା ଛଟପଟ ହେଇ ମରିଗଲା।
ଯେତେ ପାରୁଛ ସେତେ ଭର୍ତ୍ସନା କର ଭାଉଜ, ମୁଁ ସବୁ ସହିଯିବି। ଆଜି ମୋ ଆଖି ଖୋଲି ଯାଇଛି ଭାଉଜ, ମତେ କ୍ଷମା କରି।
ନାଇଁ, ତମ ଭଳି ପାପୀମାନଙ୍କୁ ଯଦି ମୁଁ କ୍ଷମା କରିଦେବି, ଏ ସମାଜର ନାରୀମାନେ ମତେ କ୍ଷମା କରିବେନି। କ୍ଷମା କରିବା ପୂର୍ବରୁ ମୁଁ ଗୋଟିଏ କଥା ସମସ୍ତଙ୍କୁ କହୁଛି। ଦିନେ ପ୍ରଭୁ ରାମଚନ୍ଦ୍ର ବାଟରେ ଯାଉ ଯାଉ ଗୋଟିଏ ବେଙ୍ଗ ଉପରେ ପାଦ ପଡ଼ିଗଲା। ବେଙ୍ଗଟା ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରୁଥାଏ, ହେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ କିଛି କହିପାରିଲେନି। ରାମଚନ୍ଦ୍ର ବେଙ୍ଗକୁ ଉଠେଇ କହିଲେ, ଏ ବେଙ୍ଗ, ମୋ ପାଦ ତଳେ ଚାପି ହେଇଯାଉଛି, ମତେ କିଛି କହୁନୁ କାହିଁକି? ବେଙ୍ଗଟି ହାତ ଯୋଡ଼ି ବିନୟ ଭାବରେ କହିଥିଲା, ଆଉ କାହାର ପାଦ ଆସି ମୋ ଉପରେ ପଡ଼ିଥିଲା ମୁଁ ଆପଣଙ୍କୁ ଜଣେଇଥାନ୍ତି ଭଗବାନ। ସ୍ୱୟଂ ଭଗବାନଙ୍କର ପାଦ ଯେତେବେଳେ ମୋ ଉପରେ ପଡ଼ିଛି, ମୁଁ କାହାକୁ ଜଣେଇବି? ଠିକ ଅଛି, ପ୍ରତ୍ୟେକ ବାପା ମା ପିଲାମାନଙ୍କ ପାଇଁ ଖାଲି କର୍ତ୍ତବ୍ୟ, କର୍ତ୍ତବ୍ୟ, କର୍ତ୍ତବ୍ୟ। ଏ ସମାଜକୁ ମୁଁ କହୁଛି, ଏମିତି ପୁଅମାନଙ୍କୁ ଆଶୀର୍ବାଦ ନୁହେଁ, ଅଭିଶାପ ଦିଅ।
ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ। କ୍ଷମା ମାଗିବାର ଅବକାଶ ନାହିଁ ଭାଇ। ଚାଲ ଆମେ ସମସ୍ତେ ମିଶି ଭାଇ ଭାଉଜଙ୍କୁ ସ୍ୱର୍ଗ ଦ୍ୱାର ନେଇ ତାଙ୍କ ଆତ୍ମାକୁ ଶାନ୍ତି କରିବା।
ମୋ ଭାଇ ଭାଉଜଙ୍କ ଶବ ଉଠିବା ପୂର୍ବରୁ ଏ ଘରୁ ଆଉ ଗୋଟେ ଶବ ଉଠିବ।
ନାଇଁ ଭାଇ ନାଇଁ, ଅନୁତାପର ମଣିଷକୁ ଦଣ୍ଡ ଦିଆଯାଇପାରେ, ଅନୁତାପ ମଣିଷ କେବେ ଦଣ୍ଡ ଦିଆଯାଏନି। ଚାଲ ଆମେ ସମସ୍ତେ ମିଶି ଭାଇ ଭାଉଜଙ୍କ ଆତ୍ମାକୁ ଶାନ୍ତି କରିବା। ଚାଲ। ଆଉ ସିଏ ଆମ ପାଇଁ ସୁଖ ହେଇ ଆସିଥିଲେ, ଯୋଉ ଭାଇ ଆମ ମାନଙ୍କୁ ପାଠ ସାଠ ପରେ ମଣିଷ କରିବା ପାଇଁ ନିଜ କିଣି ବିକ୍ରି।
ଡକ୍ଟର ଆସି ତମ ଟ୍ରିଟମେଣ୍ଟ କରିବେ।
ପେଚା ରାବିଲା।
ରୁଦ୍ର, ତୁ ଏଠି?
ଆଉ କିଛି ନାହିଁ, ଆପଣ।
ଦେଇପାରିବେନି ଆପଣ ଜାଣିଛନ୍ତି ସାର୍। ଆପଣ ଜାଣିଛନ୍ତି ଆମେ ସବୁ କରୁଛୁ। ଯାଆନ୍ତୁ ଆଜ୍ଞା।
ଏଇ ଶୁଣ ମତେ, ତାହେଲେ ନାରୀର ଆଖିରେ ତୁ ଜଳି।
ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇ ଘାଇ। ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇ ଘାଇ।
ବୋହୂ, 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 ଆରେ ମା, ତମ ହାତରେ ଶଙ୍ଖା ନାହିଁ, ସିନ୍ଦୁର ନାହିଁ, ଏ କଣ ମା?
କଣ
ବୁଝିପାରୁନି ବା।
ବୁଝେଇବି ଆଉ କଣ ବୁଝେଇବି ମୁଁ? ଜାଣିଛନ୍ତି ବାପା, 2 ଲକ୍ଷ ଟଙ୍କା ପାଇଁ ବିରାଟ ମତେ ରୁଦ୍ର ପାଖରେ ବିକ୍ରି କରିଲେ। ଆଉ ସେ ରୁଦ୍ର ମୋ ଦେହଟାକୁ ଧରି ଧରି ଖାଇଲେ।
କାନ୍ଦୁନି ରେ ମା, କାନ୍ଦୁନି। ଛାତିକୁ ପଥର କର। ଯେ ତୋର ହସ ଖୁସି ଲିଭେଇ ଦେଇଛନ୍ତି, ତେବେ ସେମାନଙ୍କ ଠାରୁ ପ୍ରତିଶୋଧ ନେ। ଏ ପ୍ରତିଶୋଧର ପ୍ରଥମ ଆହୁତି ହଉ ତୋ ସ୍ୱାମୀ ବିରାଜ ରାୟ। ନେ ମା, ନେ, ଧର ଏଇ ରିଭଲଭର। ନାରୀରୁ ତୁ ନାରାୟଣୀ ସାଜ। ସଂହାର କର, ପାପର ବିନାଶ କର ମା, ପାପର ବିନାଶ କର।
ମୁଁ ନାରୀ ନାରାୟଣୀ ସାଜିବି। ଆଉ ସେ ବିରାଟଟା ଆଗେ ମରିବ, ମରିବ ସେଇଟା।
ସାର୍, ଅଛି ବିପଦ ଆସିଲେ ଥାନା ହେଉଛି ପ୍ରକୃତ ସାଥୀ। ମୁଁ ଯାଉଛି କବାଟ ବନ୍ଦ କରିଦେବି।
ଆଜ୍ଞା, ଆଉ ମାରିବ ଆଜ୍ଞା, ମୋର ଜୀବନରୁ ବାହାରିଗଲେ।
ମତେ ନିଶ୍ଚୟ ମାଡ଼ ମାରି ସସ୍ପେଣ୍ଡ କରିଛି।
ଆଜ୍ଞା, ମତେ ମୋ ଜୀବନରୁ ବାହାରିଗଲେ ଆଜ୍ଞା।
ହେଇ।
ଆଜ୍ଞା,
ହେଇ।
ଗଲାବେଳେ ମୋର ଗୋଟେ ଶେଷ କଥା ରଖିବ। ମୁଁ ମଲା ପରେ ଗାଁ ମଶାଣିକୁ ମୋ ଶବଟାକୁ ନେଇଯିବ ଭାଇ। ମୋ ଭାଇ, ମୋ କଥା ରଖିବ ନା?
କହନିଲୋ ରାଣୀ, ତୁ ଯେମିତି କହନିଲୋ ରାଣୀ, ତୁ ବଞ୍ଚିବୁ। ଯେତେ ଚେଷ୍ଟା କଲେ ବି ମୁଁ ତ ବଞ୍ଚେଇବି ରାଣୀ। ଏ ରାଣୀ, ତୋର କିଛି ହବନି।
ମୋ ସମୟ ପରା ସରି ସରି ଆସିଲାଣି ବାପା। ଗଲାବେଳେ ମୁଁ ଆପଣ କଥା କହିକି ମନେ ରଖିବେ ବାପା। ଏଇ ଶେଷ ସମୟରେ ଆପଣ ମତେ ଟିକେ ପାଦ ଧୂଳି ଦିଅନ୍ତୁ ବାପା, କାହିଁକି ନା ମୁଁ ଜୀବନ ସାରା କିଛି ବି ପାଇପାରିଲିନି। ସୁଖ ଆସିଥିଲା ବାପା, ସୁଖ ମୋ ସହିତ ଭଗାରୀ।